ନିଶ୍ଚୟ ସେ ବିଶ୍ୱସ୍ତ ପରମେଶ୍ୱର, ମହିମାରେ ପରିପୂର୍ଣ୍ଣ ଈଶ୍ୱର। ହାଲେଲୁୟା। ଲେଖା ଅଛି, ତୁମେ ସକଳ ସୃଷ୍ଟିର ଅଟ ଆରାଧ୍ୟ ଈଶ୍ୱର, ତୁମ ବିନା କେହି ନାହିଁ, ତୁମେ ରକ୍ଷକ ମୋହର। ହାଲେଲୁୟା। ସେଥିପାଇଁ ଗୀତ ରଚକ ଆଉ ଆମେ ଯଦି ବିଳାପ ପୁସ୍ତକରେ ପଢିବା, ଲେଖା ଅଛି, ଈଶ୍ୱରଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। Hallelujah, hallelujah. ଈଶ୍ୱରଙ୍କ ବିବିଧ ସକାଶୁ ଆମେ ବିନଷ୍ଟ ହୋଇନାହୁଁ, କାରଣ ପ୍ରତି ପ୍ରଭାତରେ ତାହାଙ୍କ ଦୟା ନୂତନ। ତେବେ ଆମେ ତାହାଙ୍କର ଦୟାକୁ ସ୍ମରଣ କରୁ କରୁ ଏଇ ଗୀତ ଗାଇବେ, ପ୍ରଭୁଙ୍କ ଧନ୍ୟବାଦ କରିବା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ହାଲେଲୁୟା। ଆଜି କୁରେନ ପରିବାର ପ୍ରତି, କୁରେନ ଭାଇଙ୍କ ପ୍ରତି ପ୍ରଭୁଙ୍କର ଅତୀବ କରୁଣା, ପ୍ରଭୁଙ୍କର ଦୟା ଅଛି। Hallelujah, hallelujah. କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆମମାନଙ୍କ ଜୀବନରେ ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ବିଷୟ ଆସିପାରେ, କିନ୍ତୁ ପ୍ରଭୁଙ୍କର ଦୟା ନିତ୍ୟ ସ୍ଥାୟୀ। ହାଲେଲୁୟା। ତେବେ ସେହି ମହାମହିମ ଈଶ୍ୱରଙ୍କର ଗୌରବ କରୁ କରୁ ଏ ଗୀତ ଆମେ ଗାଇବା, ସମସ୍ତେ ଗାଇବା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ଏ ଗୀତ ଦେଇ ପ୍ରଭୁ ମହିମାନ୍ବିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ହାଲେଲୁୟା। କିଏ ଜଣ ଜାଣିଛନ୍ତି ଏଇ ଗୀତ? ସମସ୍ତେ ଗାଇବା, ଠିଆ ହେଇଯିବା ସମସ୍ତେ। ହାଲେଲୁୟା। ସମସ୍ତେ ଠିଆ ହେଇଯିବା, କରତାଳ ଦଉ ଦଉ ତାହାଙ୍କର ଦୟାକୁ ସ୍ମରଣ କରୁ କରୁ ଏଇ ଗୀତ ଗାଇ ଆମେ ପ୍ରଭୁଙ୍କ ଧନ୍ୟବାଦ କରିବା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି।
ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ପ୍ରଭୁଙ୍କ ସାନ୍ନିଧ୍ୟରେ। ପିତା, ଆମେ ଆପଣଙ୍କ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଆପଣଙ୍କ ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା, ନ ହେବ କେବେ ଶେଷ ତୁମରି ସେ କରୁଣା। ଆମେନ୍, ଆମେନ୍, ଆମେନ୍। ନ ହେବ କେବେ ଶେଷ ତୁମରି ସେ କରୁଣା, ତୁମରି ସେ କରୁଣା, ତୁମରି ସେ କରୁଣା। ପ୍ରଭୁ, ଆପଣଙ୍କର ଗମନାଗମନ ଅଛି ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପିତା। ପରବର୍ତ୍ତୀ ପ୍ରଭୁ ବାକ୍ୟର ସମୟ, ସାକ୍ଷ୍ୟର ସମୟକୁ ଆମେ ଆପଣଙ୍କ ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ଏହି ସମସ୍ତ ଦେଇ ପ୍ରଭୁ, ଆପଣଙ୍କର ଆତ୍ମାଙ୍କର ଅଭିଷେକରେ ପ୍ରଭୁ ଆପଣ ପରିପୂର୍ଣ୍ଣ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ସମସ୍ତ ମହିମା, ଗୌରବ, ପ୍ରଶଂସା ଏବଂ କର୍ତ୍ତାପଣ କେବଳ ଆପଣଙ୍କ ହସ୍ତରେ ଅର୍ପଣ କରି ଏହି ଛୋଟ ପ୍ରାର୍ଥନା ମାନଙ୍କର ଉଦ୍ଧାରକର୍ତ୍ତା ପ୍ରେମିକ ନାଜରିତ ଯୀଶୁ ପିତା, ଆମେ ସମସ୍ତେ କହିବା ହାଲେଲୁୟା। ଜୋରରେ କହିବା ହାଲେଲୁୟା। ଏକ ଉଚ୍ଚ କର ଦେଇ ପ୍ରଭୁଙ୍କ ଧନ୍ୟବାଦ କରିବା। ଉଚ୍ଚ ତାଳି ଦେଇ ପ୍ରଭୁଙ୍କ ମହିମା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ବସିବା। Thank you.
ସମସ୍ତେ କହିବା ହାଲେଲୁୟା, ପ୍ରେଜ୍ ଲର୍ଡ। ମୁଁ welcome କରିବା ସମୟରେ ଏକ ପ୍ରଭୁଙ୍କ ବିଶ୍ୱସ୍ତ ଦାସଙ୍କୁ ଭୁଲି ଯାଇଥିଲି। ହେଲେ ମୁଁ କ୍ଷମା ପ୍ରାର୍ଥୀ ଏ ବିଷୟ ନିମନ୍ତେ। ଆଶା କରେ ପ୍ରଭୁଙ୍କ ଦାସ ନିଶ୍ଚୟ ବିଷୟ ବୁଝି ସେ କ୍ଷମା ଦେଇଥିବେ ବୋଲି। ମୁଁ ଅନୁରୋଧ କରିବି, ଏ ସମୟରେ ସୁଦୂର ବ୍ରହ୍ମପୁର ସହରରୁ ପ୍ରଭୁଙ୍କ ଦାସ ପାଷ୍ଟର ଡେଭିଡ ଜନସନ ସେମାନଙ୍କ ମଧ୍ୟରେ ଅଛନ୍ତି। ସେ ସମ୍ମୁଖକୁ ଆସିବେ, ଆମେ ତାଙ୍କୁ କରତାଳି ସହିତ ଆମେ ସ୍ୱାଗତ କରିବା। ସମସ୍ତେ ଜୋର କରତାଳି ଦେଇ ପ୍ରଭୁଙ୍କ ଦାସଙ୍କୁ ଆମେ welcome କରିବା। ସମସ୍ତେ କରତାଳି ଦିଅନ୍ତୁ। ଠିକ ସେହି ପ୍ରକାରେ ଖାରିଗୁଡ଼ା ମଣ୍ଡଳୀକୁ ପ୍ରେମ କରି, କୁରେନ ଭାଇଙ୍କୁ ଏବଂ ତାଙ୍କରି ସପରିବାରକୁ ପ୍ରେମ କରି ସୁଦୂର ଆଲିଗଣ୍ଡା ଗ୍ରାମରୁ, କାଣ୍ଡରାଗା ଗ୍ରାମରୁ, ବନ୍ଧାଗୁଡ଼ା ଗ୍ରାମରୁ ଏବଂ ଭିନ୍ନ ଭିନ୍ନ ଗ୍ରାମରୁ ଆସିଅଛନ୍ତି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣ ସ୍ଥାନରେ ଠିଆ ହୁଅନ୍ତୁ। ଆମେ ପ୍ରତ୍ୟେକ ଜୋର କରତାଳି ଦେଇ ଆସିଥିବା ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରତ୍ୟେକ ଜୋର କରତାଳି ଦେଇ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ଧନ୍ୟବାଦ ଦେବା। ସମୟର ସ୍ୱଳ୍ପତା ହେତୁ ମନରେ ହୃଦୟରେ ବହୁତ ଇଚ୍ଛା ଅଛି ପ୍ରଭୁଙ୍କ ଦାସମାନଙ୍କ ଠାରୁ ପ୍ରଭୁଙ୍କ ବିଷୟ ଶୁଣିବା ନିମନ୍ତେ, କିନ୍ତୁ ସମୟ ଆମମାନଙ୍କର ସାପେକ୍ଷ, ଏଣୁ ଅନେକ ବିଷୟ ଆଗକୁ କରିବାର ବାକି ଅଛି। ଏଣୁ ଏସବୁରେ ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଭାଇ କୁରେନ ମ୍ୟାରେଜ କଲେ ଆଉ ତାଙ୍କୁ ଗୁଡ ୱିଶେସ୍ ଦେବା ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସମାନେ ସୁଦୂର ଦୂର ଦୂର ସ୍ଥାନରୁ ଆସି ପହଞ୍ଚି ଅଛନ୍ତି। ଏଣୁ ମୁଁ ଅନୁରୋଧ କରିବି, ସୀମିତ ସମୟ ମଧ୍ୟରେ ମୋତେ କ୍ଷମା କରିବେ ପ୍ରଭୁଙ୍କ ଦାସମାନେ। ସମୟର ସ୍ୱଳ୍ପତା ହେତୁ ମୁଁ ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗୁଅଛି। ସମୟର ସ୍ୱଳ୍ପତା ହେତୁ ଆପଣମାନେ ସୀମିତ ସମୟ ମଧ୍ୟରେ ଭାଇଙ୍କୁ ବେଷ୍ଟ ୱିଶେସ୍ ପ୍ରଦାନ କରିବେ ବୋଲି ମୋର ଅନୁରୋଧ। ଆସନ୍ତୁ, ପ୍ରଭୁଙ୍କ ଦାସଙ୍କୁ, ଲିମା ଆଜ୍ଞାଙ୍କୁ ଆମେ ସ୍ୱାଗତ କରିବା କରତାଳି ସହିତ। ସିଏ ଆସିବେ, କିଛି କହିବେ। ସମସ୍ତେ ଜୋରରେ କରତାଳି ଆମେ ସ୍ୱାଗତ କରିବା।
ସମ୍ମାନନୀୟ ସ୍ଥାନୀୟ ପାଳକ ମହୋଦୟ, ତା ସହିତ ଉପସ୍ଥିତି ଅତିଥିବୃନ୍ଦ ଏବଂ ଗ୍ରାମର ତଥା ଆଗନ୍ତୁକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମ ନେଇ ନମସ୍କାର ଜ୍ଞାପନ କରେ। ମୁଁ ବହୁତ ସମୟ ତ ନେବା ଲୋକ ନୁହେଁ, କିନ୍ତୁ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହିଁବି। ଆଦି ପୁସ୍ତକ ତାର 2 ଅଧ୍ୟାୟ 22 ପଦ ଏବଂ 23 ପଦ। ଆଉ ସଦାପ୍ରଭୁ ପରମେଶ୍ୱର ଆଦାମଙ୍କ ଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦାମଙ୍କ ନିକଟକୁ ଆଣିଲେ। ତହୁଁ ଏଠି ଗୋଟେ ସୁନ୍ଦର ବାକ୍ୟ, ତହୁଁ ଆଦାମ କହିଲେ, ଏଥର ହେଲା। ହାଲେଲୁୟା। ତହୁଁ ଆଦାମ କହିଲେ, ଏଥର ହେଲା। ତ ଆଜି କୁରେନ ଭାଇ କହିବେ ଟିକେ, ଏଥର ହେଲା। ଜୋରେ କୁହ ହାଲେଲୁୟା। ଏଥର ହେଲା କୋଉଠି?
ଏଥର ହେଲା।
ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ପରମେଶ୍ୱର ସମସ୍ତଙ୍କ ଜୀବନରେ ଆଦାମଙ୍କ ସଦୃଶ୍ୟ ପରିବର୍ତ୍ତିତ କରିବା ପାଇଁ ତାଙ୍କର ପଞ୍ଜରା ହାଡ଼ ନେଇ ଗୋଟେ ଗୋଟେ ସ୍ତ୍ରୀ ନିର୍ମାଣ କରିଛନ୍ତି। ଆଜି ଗର୍ବର ସହିତ ଆମେ ଯେତେ ଜଣ ଅଛୁ, ସମସ୍ତେ କହିପାରିବା, ଆପଣା ଆପଣା ସ୍ତ୍ରୀମାନଙ୍କ ନିମନ୍ତେ ଆମେ ଗର୍ବିତ ହୋଇପାରିବା ଯେ ପ୍ରଭୁ ଏ ପ୍ରକାର ଧାର୍ମିକ ପବିତ୍ର ସ୍ତ୍ରୀ ଆମମାନଙ୍କୁ ପରମେଶ୍ୱର ଦେଲେ ବୋଲି। ଆଉ ଆଜି ସେଇ ବିଷୟଟି ପରମେଶ୍ୱର ସାଧ୍ୟ କରିଛନ୍ତି। ଅନେକ ଦିନ ଆପଣମାନଙ୍କ ପ୍ରାର୍ଥନା, ଆମ ସମସ୍ତଙ୍କ ପ୍ରାର୍ଥନାର ଫଳ ପରମେଶ୍ୱର ଶୁଣିଛନ୍ତି ଏବଂ ଆଉ କୁରେନର ଜୀବନରେ ଗୋଟେ ଉତ୍ତମ ଏବଂ ପବିତ୍ର ଝିଅ ଦେଇ ସେ ଗୌରବାନ୍ୱିତ ହୋଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ଟିକେ ଜୋରଦାର କରତାଳି ଟିକେ ଦେବା କୁରେନ ପ୍ରଭୁ ସେମାନଙ୍କ ଜୀବନରେ ପ୍ରଚୁର ପରିମାଣରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।
ପ୍ରଭୁ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ବିଷୟରେ ଚିନ୍ତା କରି ଜାଣି ଆବଶ୍ୟକ ମୁତାବକ କୁରେନ ଭାଇଙ୍କୁ ଏବଂ ତାଙ୍କ ଫ୍ୟାମିଲିକୁ ସେ ଗୁଡ ୱିଶେସ୍ ଜଣାଇଛନ୍ତି। ଏଣୁ ହୃଦୟରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣା କରୁଅଛୁ। ଠିକ୍ ସେହି ପ୍ରକାରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଶିଶିର ଆଜ୍ଞା ଅଛନ୍ତି। ମୁଁ ତାଙ୍କୁ welcome କରେ। ସମସ୍ତେ ଆମେ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। ସେ ମଧ୍ୟ କିଛି ଗୁଡ ୱିଶେସ୍ ପ୍ରଦାନ କରି ଚାଲିବେ।
ହାଲେଲୁୟା, ହାଲେଲୁୟା। ବେଦୀରେ ଉପସ୍ଥିତ ରାସ୍ତା ମଣ୍ଡଳୀର ପାଳକ ମହାଶୟ, ପୁଣି ଆମମାନଙ୍କର ପ୍ରଭୁଙ୍କର ମହାନ ଦାସ ସମସ୍ତଙ୍କୁ, ଉପସ୍ଥିତ ଗ୍ରାମବାସୀ ଛୋଟରୁ ବଡ଼ ସମସ୍ତଙ୍କୁ ମୋର ହୃଦୟପୂର୍ଣ୍ଣ ନମସ୍କାର, ନମସ୍କାର। Beauty is as old as the world. Beauty is as old as the world and as new as the moment. And as new as the moment. Nothing is ours in this world, but this moment is ours. Hallelujah. ତ ଯେତେବେଳେ ପ୍ରାରମ୍ଭରେ ସଦାପ୍ରଭୁ ଯେତେବେଳେ ପୃଥିବୀ ନିର୍ମାଣ କଲେ, ସେତେବେଳେ ପୃଥିବୀର ସୌନ୍ଦର୍ଯ୍ୟ ଥିଲା। ଏବେ ଯେତେବେଳେ ପୃଥିବୀ ସାଇଣ୍ଟିଫିକାଲି, ଟେକ୍ନିକାଲି ଆଗକୁ ବଢ଼ୁଛି, ପୃଥିବୀର ସୌନ୍ଦର୍ଯ୍ୟତା ମଧ୍ୟ ବଢ଼ି ଚାଲିଛି, ହଁ ନା ନାଇଁ? କିନ୍ତୁ ଏ ଜଗତରେ ଆମର ବୋଲି ଜିନିଷ କିଛି ନାହିଁ, କିନ୍ତୁ ଏ ମୁହୂର୍ତ୍ତ ହେଉଛି ଆମର। ହାଲେଲୁୟା। ତେଣୁ ଏଇ ସମୟ ପାଇଁ ସଦାପ୍ରଭୁଙ୍କର ଉଚ୍ଚ କରତାଳ ଦେବା।
ଆମେ ଏ ସ୍ଥାନରେ ଅଛୁ ଭାଇଙ୍କ ପାଇଁ, କାହିଁକି? କେବଳ ଧନ୍ୟବାଦ ଦେବା ପାଇଁ ହିଁ ଆସିଛେ। ହାଲେଲୁୟା। ହଁ ନା ନାଇଁ? କିଏ ଖାଇବାକୁ ଆସିଛି କି? ଘରେ ଖାଉନୁ କି? କିନ୍ତୁ ବିଭିନ୍ନ ସ୍ଥାନରୁ ଆମେ ଏଠାକୁ ଆସିଛୁ କେବଳ ସେ ଦମ୍ପତି ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। କିନ୍ତୁ ଏ ଜଗତ, ଗୋଟେ ବିଷୟ କହିବି, ମୁଁ ଯେତେବେଳେ ବାଇକରେ ଯାଏ, ମୁଁ ଦେଖେ କି କିଏ ଚାଲିକି ଯାଉଛି, ତ ମୁଁ ଚେଷ୍ଟା କରେ ସେମାନଙ୍କୁ ମୋ ସହିତ ଲିଫ୍ଟ ଦେବା ପାଇଁ। ତ ମ୍ୟାକ୍ସିମମ୍ ମୁଁ ଲିଫ୍ଟ ଦେଇକି ତାଙ୍କ ଜାଗାକୁ ନେଇକି ଛାଡ଼ିଦିଏ। ତ ଦିନେ କ'ଣ ହେଲା, ଗୋଟେ ବୁଢ଼ୀ ଲୋକ, ବୁଢ଼ୀ ମା, ସେ ପୁରା ଲାଗେଜ ଧରିକି ସେ ଆସୁଛି। ତାକୁ ମୁଁ କହିଲି, "ମା, ମୋ ଗାଡ଼ିରେ ବସ, ମୁଁ ଛାଡ଼ିଦେବି।" ସେ ମୋତେ ପୁରା ଡାଇରେକ୍ଟ ମନା କଲା, "ନାଇଁ, ମୁଁ ତୋ ସହିତ ଯିବିନି" କହିଲା। ମୋର ମାନେ ଏତେ ମୋର ପେନ୍ ହେଇଗଲା, ମୁଁ ଆକୁ ସାହାଯ୍ୟ କରିବା ପାଇଁ ଆସି, ଇଏ କ'ଣ ମୋତେ "ନାଇଁ, ତୋ ସହିତ ଯିବିନି" କହୁଛି କହି ମୁଁ ପୁରା ସକ୍ ହେଇଗଲି। ତାପରେ କ'ଣ ପାଇଁ ଏମିତି କହିଲା? ମୁଁ ଆକୁ ସାହାଯ୍ୟ କରିବି ବୋଲି ଆସିଲି, କ'ଣ ପାଇଁ ଏମିତି କହିଲା? ମୁଁ ଯେତେବେଳେ ସକ୍ ହେଇକି ନିଜକୁ ଭାବୁଛି, ମୁଁ ରିଆଲାଇଜ୍ କଲି ମୁଁ କ'ଣ କରିଛି। ମୁଁ ହେଲମେଟ୍ ପିନ୍ଧିଯାଇଛି ବ୍ଲାକ୍ଟା। ସେ ଭାବିଲା ମୁଁ ଚୋରଟା ଭାବିକି ସେ ଆସିବିନି ତୋ ସହିତ କହିଦେଲା। ହାଲେଲୁୟା। ଏଇଟା ଗୋଟେ କଥା। ଗତକାଲି କ'ଣ ହେଇଛି, ମୁଁ ଏଟିଏମ୍କୁ ଯାଇଥିଲି। କ'ଣ ପାଇଁ ବିଷୟ ଗୁଡ଼ା କହୁଛି, ଆପଣଙ୍କୁ ସେୟାର କରିବି। ଏଟିଏମ୍ ଗଲି, ପଇସା କାଢ଼ିଲି, ବାହାରେ ଦେଖିଲି ଗୋଟେ ବୁଢ଼ା, ପାଗଳ ବୁଢ଼ାଟା ଶୋଇଛି। ମୋତେ ଭୋକ ଲାଗୁଛି, ମୁଁ ଭାବିଲି ତାକୁ ଭୋକ ଲାଗୁଥିବ। ତ କ'ଣ କଲି, ଇଡଲି ଉପମା ସବୁ ପ୍ୟାକ୍ କରିକି, ବଡ଼ ପ୍ୟାକ୍ କରିକି ତା ପାଖକୁ ନେଇକି ଦେଲି। ଲାଇନ୍ରେ ଠିଆ ହେଇକି, ମାନେ ସେଠି ରାୟଗଡ଼ାରେ ବହୁତ ଚାଲେ ଇଡଲି ସମ୍ବର ଏଗୁଡ଼ାକ, ତ ଲୋକମାନେ ଲାଇନ୍ ଲଗାନ୍ତି। ତ ମୁଁ ୱେଟ୍ କରିକି ତା ପାଇଁ କିଣିକି ତାକୁ ଯେତେବେଳେ ନେଇକି ଦେଲି, ସେ ପୁରା ଉଠିଲା, ପୁରା ତାର ମାନେ ଅବସ୍ଥା ପୁରା ମଇଳା, ପୁରା ତାର ଜଟ ଫଟ ହେଇକି ଏମିତି ଅବସ୍ଥାରେ ଅଛି ସେ। ମୁଁ ଯେତେବେଳେ ତା ପାଖରେ ନେଇକି ଦେଲି, ସେ ଗୋଟେ କଥା କହିଲା, "ଭାଇ, क्या ये?" ବୋଲୁଛି। କ'ଣ ଏଇଟା? ନେଇକି ଯାଅ ଏଠୁ। କ'ଣ କହିଲା? "ଏ ପୁରା ନେଇଯାଅ, ମୋ ଦରକାର ବୋଲି କହୁଛି। ମୁଁ ଭାବିଲି କ'ଣ ପାଗଳ ନା କ'ଣ କହୁଛି। ମୁଁ ନାଇଁ ହେଲେ ବି ରଖିଦେଇକି ପଳେଇ। ସେ ମୋତେ ଡାକୁଛି, କମେଣ୍ଟ ମାରିକି ଡାକୁଛି, "ଏ ତୁ ଆଗେ ନେଇକି ଯାଅ" ବୋଲୁଛି, "आओ, लेके जाओ" ବୋଲୁଛି। ମୋତେ କ'ଣ ଫିଲ୍ ହେଇଥିବ? ସାହାଯ୍ୟ କରିବାକୁ କ'ଣ ଏମିତି ମୋତେ କହୁଛି ବୋଲି ଭାବିଲି। ତ ଏ ଜଗତ କେତେବେଳେ ଆମେ ସଦାପ୍ରଭୁ ଧନ୍ୟବାଦ ଦେଇପାରିବା? ଯେତେବେଳେ ଆମ ମନ ଠିକ୍ ଥିବ, ହଁ ନା ନାଇଁ? ତ ଜଗତ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଜଗିଛି ଆମକୁ ମନକୁ ଖରାପ କରିବା ପାଇଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ପ୍ରଭୁ ଆମ ସମସ୍ତ ମନ ଠିକ୍ କରିକି ସ୍ଥାନ ଆଣିକି ଭାଇମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସ୍ଥାନକୁ ଆଣିଛନ୍ତି। ପ୍ରଭୁଙ୍କ ପାଇଁ ଜୋରଦାର କରତାଳି। ବାକ୍ୟ ଲେଖା ଅଛି, ଯିଏ ଭାଗ୍ୟ ପାଏ ସେ ଉତ୍ତମ ବସ୍ତୁ ପାଏ। ଭାଇ, ତମେ ଉତ୍ତମ ବସ୍ତୁ ପାଇଛ। ଭଉଣୀ, ତମେ ବି ଗୋଟେ ଉତ୍ତମ ବସ୍ତୁ ପାଉଛ। କଂଗ୍ରାଚୁଲେସନ ବୋଥ ଅଫ you. ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Thank you.
ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍ତବରେ ସେ ଅତି ମହାନ ଏବଂ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ଦାସମାନଙ୍କୁ ସୁଦୂର ରାୟଗଡ଼ା ସହରରୁ ସେ କଢ଼ାଇ ଆଣିଲେ। କୌଣସି ପ୍ରକାର ସେମାନଙ୍କ ପ୍ରତି ଦୁର୍ଘଟଣା ହେବାକୁ ଦେଲେ ନାହିଁ। ଏତେ ଦୂର ଦୂର ସ୍ଥାନରୁ ଆସି ଆମମାନଙ୍କର ଅନୁରୋଧ ରକ୍ଷା କରି 2 2 ମିନିଟ୍ ଯେଉଁ ଗୁଡ୍ ୱିଶେସ୍ ଭାଇ କୁରେନକୁ ଜଣାଉଛନ୍ତି, ଏହା ବାସ୍ତବରେ ଏଇଟା ଗ୍ରହଣୀୟ ହୋଇନପାରେ, କିନ୍ତୁ ସମୟ ସାପେକ୍ଷ ହେତୁ ଏ ବିଷୟ ଆମେ କରିବାକୁ ବାଧ୍ୟ ହେଉଛୁ। ଏଣୁ ଆମେ କ୍ଷମା ପ୍ରାର୍ଥୀ ଆପଣମାନଙ୍କ ଠାରେ। ସେହି ପ୍ରକାରେ ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଦାସ ସୁଦୂର ରାୟ ବ୍ରହ୍ମପୁର ସହରରୁ ଆସିଅଛନ୍ତି, ପ୍ରଭୁଙ୍କ ଦାସଙ୍କୁ ସେ ତାଙ୍କ ସମ୍ମୁଖକୁ ଆସିବେ ଏବଂ ଗୁଡ୍ ୱିଶେସ୍ ପ୍ରଦାନ କରିବେ। ଆସନ୍ତୁ, ଆମେ କରତାଳି ସହିତ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ କରିବା।
Praise the Lord. ଅଳ୍ପ ସମୟ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ମଞ୍ଚରେ ବସିଥିବା ସମସ୍ତ ଦାସଙ୍କୁ, ସ୍ଥାନୀୟ ପାଳକ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଏବଂ ଧନ୍ୟବାଦ ଦିଏ। ଆଜ୍ଞାଙ୍କୁ ମଧ୍ୟ ମୋତେ 2 ମିନିଟ୍ ଯାହା ସମୟ ଦେଲେ। ବାହାଘର ବିଷୟରେ ମୁଁ ଜଷ୍ଟ ଭାବିଲି, ଯେତେବେଳେ ସେ କହିଲେ ଆପଣ ମଧ୍ୟ ଟିକେ କିଛି କୁହନ୍ତୁ। ବାହାଘରଟା ଗୋଟେ ସୁନ୍ଦର ବିଷୟ, It's God's design ଗୋଟେ। ଆଉ ତା ସହିତ ସବୁବେଳେ ମିଠା ଜିନିଷ ମିଳିବ ବୋଲିକି ଗ୍ୟାରେଣ୍ଟି ମୁଁ କହିବି, ଆପଣମାନେ କହିବେ। ଯେଉଁମାନେ ଅଲରେଡ଼ି ବାହାଘର ହେଇସାରିଛି, 10-15 ବର୍ଷ ହେଇସାରିଛି, ସେମାନେ ବହୁତ ଏକ୍ସପିରିଏନ୍ସ ଅଛନ୍ତି।
ହାଲେଲୁୟା। ଏଇଟା ଗୋଟେ ପ୍ରଭୁଙ୍କର ସୃଷ୍ଟି, ଗଡ୍ସ ଡିଜାଇନ। ଗଡ୍ସ ଡିଜାଇନ ହେଉଛି ମ୍ୟାରେଜ ଏଷ୍ଟାବ୍ଲିଶ ସେ କରିଛନ୍ତି ଆଉ ଆର ଫାଉଣ୍ଡେସନ ଆଦମ ହବାଙ୍କ ଠାରୁ ଆରମ୍ଭ ହେଇ ଆସିଛି। ଖ୍ରୀଷ୍ଟ ସ୍ୱାମୀ, ଚର୍ଚ୍ଚ ମଣ୍ଡଳୀ, ଆମେମାନେ କନ୍ୟା ସଦୃଶ। ଆଉ ସିଏ ଆମକୁ ଏତେ ପ୍ରେମ କଲେ, ଆମମାନଙ୍କର ଯେତେ ଭୁଲ ଥାଉ, ଭଟକା ଥାଉ, ଯାହା ଥାଉ, ସେ ଆମମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ ଯେ ଆପଣା ପ୍ରାଣ ତ୍ୟାଗ କରିଦେଲେ। ହଜବେଣ୍ଡ ମାନଙ୍କର ଡ୍ୟୁଟି କାହାର ଡ୍ୟୁଟି ସଦୃଶ ହେବା ଦରକାର ହେଲେ? ଖ୍ରୀଷ୍ଟଙ୍କ ପରି ହେବା ଆବଶ୍ୟକ। "I am the boss" କହିଲେ ସବୁବେଳେ ହବ ନାହିଁ, ଖ୍ରୀଷ୍ଟଙ୍କ ପରି ହେବାକୁ ପଡ଼ିବ। ଆଉ ସ୍ତ୍ରୀ ମଣ୍ଡଳୀ ପରି ଖ୍ରୀଷ୍ଟଙ୍କ ବଶୀଭୂତା ହେବ। ହାଲେଲୁୟା। ମ୍ୟାରେଜର ଆରମ୍ଭ ଯେପରି ସୁନ୍ଦର ଆଶୀର୍ବାଦ, ଆଉ ସବୁବେଳେ ଏଇ ଆଶୀର୍ବାଦ ପ୍ରଭୁଙ୍କର ଠାରେ ସମର୍ପିତ ହୋଇ ରହିଲେ ହିଁ ହୁଏ, ଏହା ମୁଁ ବିଶ୍ୱାସ କରେ। ଆଉ ପ୍ରତ୍ୟେକ ସମୟରେ ସେହି ଯେଉଁ ପ୍ରମିସ୍ ଆମେମାନେ କରିଥାଉ, ସ୍ୱାମୀ ସ୍ତ୍ରୀ ହାତ ଧରି କ'ଣ?
ଦୁଃଖରେ ସୁଖରେ।
ହଁ, ଭାଇକୁ ପୁରା ମନେ ଅଛି। Praise the Lord. ଯୋଉ ହାତରେ ଧରିକି, ମାନେ ହାତକୁ ହାତ ଧରିକି ପ୍ରଭୁଙ୍କ ସାମ୍ନାରେ ଆମେ ପ୍ରମିସ୍ କରୁ, ସୁଖରେ କିମ୍ବା ଦୁଃଖରେ, କଷ୍ଟରେ କିମ୍ବା ସମସ୍ୟାରେ, ଟିଲ୍
ପର୍ଯ୍ୟନ୍ତ।
ହଁ, till death do us part, ମୃତ୍ୟୁ ପର୍ଯ୍ୟନ୍ତ, ତା ପୂର୍ବରୁ ନୁହଁ। ହାଲେଲୁୟା। ଖ୍ରୀଷ୍ଟଙ୍କ ଆଗମନ ହେଇଗଲେ ତ ଆହୁରି ବଢିଆ କଥା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ପ୍ରଭୁ ଏହା ଯୋଡ଼ିଅଛନ୍ତି, ଏହା "It is marvelous in our eyes" ବୋଲି ଲେଖା ହେଇଛି। ତେବେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଅଧିକରୁ ଅଧିକ ଆପଣ ଆତ୍ମାରେ ଦୁଇ ଜଣ ଯାକ ପ୍ରଭୁଙ୍କଠାରେ ସମର୍ପିତ ହୋଇ ଆଗକୁ ବଢ଼ନ୍ତୁ। It's a project, it's a divine project. ଆପଣଙ୍କ ଜୀବନରେ ଯାହା ପ୍ରଭୁ ରଖିଛନ୍ତି, ତାହା ଆଗକୁ ଆଗକୁ ସଫଳ ହେଇଯାଉ, ଏହା ମୋର ପ୍ରାର୍ଥନା, ଆଶୀର୍ବାଦ।
ପ୍ରଭୁ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମମାନଙ୍କର ଅନୁରୋଧ ରକ୍ଷା କରି ଅଳ୍ପ ସମୟ ମଧ୍ୟରେ କୁରେନ ଭାଇଙ୍କୁ ସେ ବ୍ଲେସ୍ କରିଅଛନ୍ତି, ଗୁଡ୍ ୱିଶେସ୍ ମଧ୍ୟ ପ୍ରଦାନ କରିଅଛନ୍ତି। ଏହି ସମୟରେ ଆସନ୍ତୁ, ଆମେ ବିଳମ୍ବ ନ କରି ସମସ୍ତେ ଆପଣାର ଚକ୍ଷୁ ବନ୍ଦ କରିବା। ଆମେ ଏହି ସମୟରେ ପ୍ରଭୁଙ୍କ ଦାସଙ୍କ ମୁଖରୁ ବାକ୍ୟ ଶୁଣିବା। ତେଣୁ ସମସ୍ତେ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସୁନୀଲ ଆଜ୍ଞା ଅଛନ୍ତି, ସେ ଆସିବେ, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବେ। ତାପରେ ଆମେ ପ୍ରଭୁଙ୍କ ଦାସଙ୍କ ମୁଖରୁ ବାକ୍ୟ ଶୁଣିବା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ଦିନଟିକୁ ତୁମେ ପୂର୍ବରୁ ପ୍ରଭୁ ନିରୂପଣ କରିଥିଲ, ସେହି ଦିନ, ସେହି ସମୟରେ ପ୍ରଭୁ ତୁମେ ଆପଣଙ୍କ ଯୋଜନା ସଫଳ କରିଅଛ, ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ବାବୁ କୁରେନଙ୍କ ଜୀବନରେ ଯେଉଁ ସମୟ ତୁମେ ରଖିଥିଲ ବିବାହ ନିମନ୍ତେ ପ୍ରଭୁ, ଏକ ସଙ୍ଗିନୀ ତାଙ୍କୁ ଦେବା ପାଇଁ ପ୍ରଭୁ ତୁମେ ଦୟା କରିଛ, ପ୍ରଦାନ କରିଅଛ। ତାଙ୍କରି ଜୀବନରେ ଏହି ଆରମ୍ଭ ଦିନରୁ ପ୍ରଭୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ପରସ୍ପରର ପରିତ୍ରାଣର କାରଣ ହିଁ ଯେପରି ସେମାନେ ବଞ୍ଚିବେ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ, ଯେପରି ସଲମନକୁ ତାଙ୍କ ନିର୍ମାତା ବିବାହ ଦିନରେ ଆନନ୍ଦର ସ୍ୱରୂପେ ଯେଉଁ ମୁକୁଟ ଦେଇଥିଲେ ପ୍ରଭୁ, ସେହି ସଦୃଶ ପ୍ରଭୁ ତୁମେ ଆଜି ଏହି ବିବାହ ଦିନର ପ୍ରଭୁ ସମୟରେ, ଅବସରରେ ପ୍ରଭୁ ତୁମେ ତାଙ୍କୁ ଗୌରବାନ୍ୱିତ କର। ତାଙ୍କର ଜୀବନ ଆନନ୍ଦମୟ ହଉ, ପବିତ୍ରମୟ ହଉ, ପରସ୍ପରର ଉପକାରର କାରଣ ସଦୃଶ ଯେପରି ଉଭୟ ବଞ୍ଚିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ। ବାକ୍ୟର ସମୟ ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ତୁମେ ବହୁଳ ରୂପେ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା।
ଆମେ ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେ ଆସି ପହଞ୍ଚି ଅଛୁ। ଏଣୁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରେ, ଆମେ ବାହାରକୁ ଭିତରକୁ ହେବା ନାହିଁ। ପ୍ରତ୍ୟେକ ଆମେ ସୁସ୍ଥିରତା ସହିତ ବସିବା, କେହି କାହା ନିମନ୍ତେ ବାଧାର କାରଣ ନ ହୁଅନ୍ତୁ। ପ୍ରଭୁଙ୍କ ଦାସ ଲିମା ଆଜ୍ଞା ସୁଦୂର ସିକିମ ରାଜ୍ୟରୁ ଭାଇଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିବା ନିମନ୍ତେ, ପ୍ରଭୁଙ୍କ ବାକ୍ୟର କିଛି ଶିକ୍ଷା ଦେବା ନିମନ୍ତେ ସେ ଆସିଅଛନ୍ତି। ଏହା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ଆପଣମାନେ ଅନୁଭବ କରନ୍ତୁ।
ଏଣୁ ଏହି ସମୟରେ ମୁଁ ଅନୁରୋଧ କରେ ପ୍ରଭୁଙ୍କ ଦାସଙ୍କୁ, ସେ ଆସିବେ, ପ୍ରଭୁଙ୍କ ବାକ୍ୟ ପରିବେଷଣ କରି ଆମମାନଙ୍କୁ ଉତ୍ସାହିତ କରିବେ। ଟିକେ ଜୋର କରନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଜି ପୁଣି ଥରେ ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। ଏହି ବେଳାରେ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ଆମେମାନେ ଯାଉଅଛୁ। ପ୍ରଭୁ, ତୁମେ ହିଁ ନିତ୍ୟ ନିତ୍ୟ ଆମ ସମସ୍ତଙ୍କ ସହିତ ସଙ୍ଗୀ ହୋଇଥାଅ, କଥା କହି ଆସୁଥାଅ। ଏହି ବେଳାର ସେବା କାର୍ଯ୍ୟକୁ ମଧ୍ୟ ଆଶୀର୍ବାଦ କର। ତୁମ୍ଭର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଆଜି ଆନନ୍ଦର ଦିନ ଅଟେ। କାହା ପାଇଁ? କାହା ପାଇଁ? ଜୋରରେ। ଆଚ୍ଛା। ତେବେ ବର ହେଲେ କୁରେନ, କନ୍ୟା ସସ୍ମିତା। ପ୍ରଭୁଙ୍କ ନାମ ଧନ୍ୟ ହେଉ। ବାଇବଲର ଗୋଟିଏ ଗଣିତ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଦୁନିଆର ଗଣିତ ଅଲଗା, ବାଇବଲର ଗଣିତ ଅଲଗା। ଦୁନିଆରେ 1 ଯୁକ୍ତ 1 ସମାନ 2, କିନ୍ତୁ ବାଇବଲରେ 1 ବର ଯୁକ୍ତ 1 ସ୍ତ୍ରୀ ସମାନ 1। ଏଇଟା ହେଲା ବାଇବଲର ଗଣିତ। ଏଣୁ ଆଜି ଗଣିତ ଦମ୍ପତି ଟିକେ ଶିଖିଯିବେ ତ ସବୁଦିନ ପାଇଁ ରିଜଲ୍ଟ ଭଲ ଆସୁଥିବ।
Praise the Lord.
Praise the Lord. ନହେଲେ ସବୁଦିନ ସବୁଦିନ, ହଁ, ସବୁଦିନର ରିଜଲ୍ଟ ଭଲ ହେବାର ଅଛି। ହେଲେ ସୂତ୍ର ଆସୁଥିଲେ ଯାଏ ଗଣିତ ଭଲ ହୁଏ। ଗଧ ପିଲାମାନେ କଣ କରନ୍ତି? ସୂତ୍ର ନ ଜାଣିକି କପି କରନ୍ତି। ପରୀକ୍ଷାରେ ଦେଖି ଦେଖି ଲେଖିଲା ବେଳକୁ ଫର୍ମୁଲା ଯଦି ଜାଣିନଥିବେ, ସେ ଗଣିତ ବଙ୍କା ହେଇଯାଏ ଆଉ ରିଜଲ୍ଟରେ ଫେଲ୍। ଏଣୁ ବୈବାହିକ ଜୀବନ ବି ଏକ ଗଣିତରେ ତାର ସଫଳତା ଲୁକାୟିତ ହେଇକି ଅଛି। କାହାକୁ ଦେଖିକି କେବେ ହେଲେ ନିଜ ପରିବାରକୁ ସେମିତି ଗଢ଼ିବ ନାହିଁ, କପି କରିବ ନାହିଁ। ହେଲେ ସେଇ ଗଣିତ ମୁଁ ଟିକେ କହିବି, ଅଳ୍ପ ସମୟ ଭିତରେ କହିବି। ଯଦି ରନ୍ଧା ହେଇନାହିଁ ତ ମତେ କହିଦେବେ। ଯେହେତୁ ରନ୍ଧା ହେଇଯାଇଥିଲେ ଜଲ୍ଦି ସାରିଦେବା, ରନ୍ଧା ହେଇନାହିଁ ବୋଲି କହିଲେ
ମଧ୍ୟ ଜଲ୍ଦି ସାରିଦେବା, ଯେହେତୁ ଏପରି ପରିବେଶରେ ଲମ୍ବା ବାକ୍ୟ କେହି ଶୁଣନ୍ତି ନାହିଁ। କିନ୍ତୁ ଯାହାର ଆଜି ଗଣିତ ଟେଷ୍ଟ ହେଉଛି, ତାଙ୍କ ପାଇଁ ଫର୍ମୁଲା ମୁଖସ୍ଥ ଆବଶ୍ୟକ ଅଛି। ଆଜି ଏଠାରେ ତିନି ପ୍ରକାରର ଲୋକ ଅଛନ୍ତି। ପ୍ରଥମ ଦଳ ହେଲେ ଯେଉଁମାନଙ୍କର ବାହା ସାହା ହେଇଯାଇଛି, କେବେ କେବେ ପାସ୍ ମାର୍କ ଆସିଛି, କେବେ କେବେ ଫେଲ୍, ଆଉ କେହି କେହି ତ ମାଲ ପ୍ରାକ୍ଟିସ। ଗୋଟିଏ ଦଳ ହେଲେ ଯାହାର ବିବାହ ସରିଯାଇଛି, ସେମାନେ ଆଉ କେବେ ବି ସେ ବେଦୀରେ ବସି ପାରିବେ ନାହିଁ। ଆଉ ଗୋଟିଏ ଦଳ ହେଲେ ଭାବୁଥିବେ କେବେ ମୋର ପାଳି ଆସିବ ବୋଲିବା ଦଳ। ସେ ଦଳ ଅଛନ୍ତି ନା ନାହିଁ? ହଁ। କିନ୍ତୁ ତୃତୀୟ ହେଲେ ନବଦମ୍ପତି, ଯେଉଁମାନେ ଆଜି ପାଇଁ କେବଳ ତାଙ୍କୁ ବର କନ୍ୟା କୁହାଯିବ, କାଲିକି ଠାରୁ ବର କନ୍ୟା କୁହାଯିବ ନାହିଁ। ବର କନ୍ୟାଙ୍କ ପାଇଁ ପରାମର୍ଶ ଦେଉ ଦେଉ ଆପଣ ସମସ୍ତଙ୍କ ପାଇଁ ମଧ୍ୟ ଟିକେ ପରାମର୍ଶର କଥା ଆମେ ବାକ୍ୟରୁ ଦେଖିବା। ଏହା ନିଶ୍ଚୟ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ପଢନ୍ତୁ ମାଥିଉ 19 ଅଧ୍ୟାୟ। ତହିଁରେ ପ୍ରଭୁ ଯୀଶୁ ଫାରୁଶୀମାନଙ୍କୁ ନିରୁତ୍ତର କରି କହୁଛନ୍ତି, 6 ପଦ।
ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ।
ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ତେବେ ଆଦି 2ର 24 ଟିକେ ପଢନ୍ତୁ।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ସେମାନେ ଏକାଙ୍ଗ ହେବେ। ଇଂଲିଶ ବାଇବଲରେ ଲେଖା ଅଛି, "They shall be one." ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଜି ସେମାନେ ଦୁଇ ଜଣ ମିଶିକରି ଏକ ହେଇଯାଇଛନ୍ତି। ଗତକାଲି ବିବାହ ସରିଛି, କାଲିଠାରୁ ଏ ଗଣିତ ଆରମ୍ଭ ହେଇଛି। ପ୍ରଭୁଙ୍କ ଲୋକମାନେ, ଏଇଟା କେମିତି ଗଣିତ, ଧ୍ୟାନରେ ଶୁଣିବେ। ଯଦି ଆପଣ କାହାକୁ ବି କହିବେ ସେ ଦୁଇ ଜଣ ଦୁଇ ନୁହନ୍ତି, ସେ ଦୁହେଁ ଏକ ଜଣ ବୋଲି କହିଲେ, ଜଗତର ଜ୍ଞାନୀମାନେ ଗ୍ରହଣ କରିପାରିବେ ନାହିଁ। କାହିଁକି ଗ୍ରହଣ କରିବେ ନାହିଁ ଆଜ୍ଞା? ସେମାନଙ୍କର ଦୁଇଟା ମୁଣ୍ଡ, ଚାରୋଟି ହାତ, ଚାରିଟା ଗୋଡ଼, ଚାରିଟା ଆଖି, ଦୁଇଟା ତୁଣ୍ଡ, ଆଉ କେମିତି ଆପଣ କହୁଛନ୍ତି ସେମାନେ ଏକ ବୋଲି? ତେବେ ଯୀଶୁ ଯଦି କହିଛନ୍ତି ସେମାନେ ଏକାଙ୍ଗ, ଏଇଟା ବୁଝିବାକୁ ପଡିବ। ଏଇଟା ରହସ୍ୟର କଥା। କେହି ବୁଝନ୍ତୁ ଭଲ କଥା, ନ ବୁଝନ୍ତୁ କିଛି ଅସୁବିଧା ନାହିଁ। ବର କନ୍ୟା ବୁଝିବା ନିହାତି ଦରକାର। ସେମାନେ କେମିତି ଭାବରେ ଏକ ଅଟନ୍ତି, ଆସନ୍ତୁ ତାହା ବୁଝିବା ପାଇଁ ଆମେ ଯିବା ପାଉଲଙ୍କର ଆଉ ଗୋଟିଏ ଲେଖା ବାହାର କରନ୍ତୁ, ପ୍ରଥମ କରିନ୍ଥୀ 11 ଅଧ୍ୟାୟ।
ବହୁତ ଲମ୍ବା ପ୍ରଚାର ମୁଁ କରିବି ନାହିଁ। 11 ଅଧ୍ୟାୟ 3 ପଦରେ ଗୋଟିଏ ଫର୍ମୁଲା ଅଛି। ସେଇ ସୂତ୍ର ଉପାୟରେ ଏ ଗଣିତକୁ ବୁଝିବାକୁ ହବ। ପଢନ୍ତୁ।
କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମେମାନେ ଜାଣ ବୋଲି ମୋହର ଇଚ୍ଛା।
ଏଠାରେ କେତୋଟି ମସ୍ତକ ଲେଖା ଅଛି? ନମ୍ବର 1, ଖ୍ରୀଷ୍ଟ ପୁରୁଷର ମସ୍ତକ। ନମ୍ବର 2, ପୁରୁଷ ସ୍ତ୍ରୀର ମସ୍ତକ। ନମ୍ବର 3, ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ। ନମ୍ବର 4, ସ୍ତ୍ରୀର ମସ୍ତକ ଗୋଟେ ଅଛି। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ପୁଣି ମୁଣ୍ଡ ହଉଛନ୍ତି ପରମେଶ୍ୱର। କି କଥା ଏଇଟା? ସେଇଟା ଗୋଟେ ଅଲଗା ପାଠ। ତେଣୁ ଯୀଶୁ କହିଲେ, ମୁଁ ଓ ପିତା। ହଁ, ଏଇଟା ଗୋଟେ ଗଣିତ। ଯୀଶୁ କହିଲେ, ବାଇବଲର ଗଣିତ ଅନୁସାରେ 1 ଯୁକ୍ତ 1 ଯୁକ୍ତ 1 ସମାନ 3। 1। ଦୁନିଆର ଗଣିତରେ ପିତା, ପୁତ୍ର, ପବିତ୍ର ଆତ୍ମା 1।
ଇକ୍ୱାଲ ଟୁ 1।
ଏଇଟା ଗୋଟେ ଗଣିତ। ଯୀଶୁ କହୁଛନ୍ତି, ମୁଁ ଓ ପିତା ଆମେ ଅଲଗା ନାହୁଁ, ଆମେ ଏକ। ହେଲେ ମସ୍ତକ କିଏ ସେମାନଙ୍କ ଭିତରେ? ପିତା ମସ୍ତକ, ଯୀଶୁ ମସ୍ତକ ନୁହନ୍ତି। ସେହିପରି ମଣ୍ଡଳୀର ମସ୍ତକ କିଏ? ଖ୍ରୀଷ୍ଟ। ଆଚ୍ଛା। ପ୍ରତ୍ୟେକ ସ୍ୱାମୀ ଆଉ ସ୍ତ୍ରୀ ଜୀବନରେ ସ୍ତ୍ରୀର ମସ୍ତକ କିଏ? ସ୍ତ୍ରୀର ମସ୍ତକ କିଏ? ସ୍ୱାମୀ। ଆଚ୍ଛା, ତାହେଲେ ଆଜିଠାରୁ ସସ୍ମିତାର ମସ୍ତକ ହେଇଗଲେ କୁରେନ। Praise the Lord. ଖୁସିରେ ଅଛ ତ? ଆଜିଠାରୁ ହେଡ୍ ଅଫ the department ହେଇଗଲା କୁରେନ। ଆଚ୍ଛା, ତାହେଲେ ମତେ କୁହନ୍ତୁ, ମତେ ଆପଣମାନେ ଦେଖୁଛନ୍ତି, ମୋ ମସ୍ତକ ଠାରୁ ମୋ ଶରୀର କେତେ ଦୂରରେ ଅଛି? ଗୋଟେ କିଲୋମିଟର?
ଲାଗିକି ସଂଯୁକ୍ତ।
କିଛି ଦୂର ନାହିଁ। ତାହେଲେ କୁରେନ ଠାରୁ ସସ୍ମିତା, ସସ୍ମିତା ଠାରୁ କୁରେନ ଆଜିଠାରୁ ବିଲକୁଲ ଦୂରକୁ ଦୂରକୁ ରହିବାକୁ ହବ ନାହିଁ। କେମିତି ଏଇଟା ଗୋଟିଏ ଗଣିତ ବୋଲି କହିଲେ, ଶରୀର ଆଉ ମୁଣ୍ଡ ଯେମିତି ଏକ ହେଇକି ଥାନ୍ତି, ସ୍ୱାମୀ ସ୍ତ୍ରୀ ପୁଣି ସେମିତି ଏକ ହେଇକି ରହିବାକୁ ପଡିବ। Praise the Lord. Hallelujah. ହେଲେ ଯୋଉମାନେ ବାହା ହେଇଯାଇଛ, ଏ ଗଣିତ ଘରେ ଚାଲିଛି ନା ନାଇଁ ଦେଖ। ସ୍ୱାମୀ ସ୍ତ୍ରୀ ଟିକିଏ ବି ଅଲଗା ହେଇକି ରହିବାକୁ ନାହିଁ, ଏଇଟା ବାଇବଲ କହୁଛି। ଟିକିଏ ବି ନାହିଁ କୌଣସି ବିଷୟରେ। ଏଣୁକରି ସେମାନଙ୍କୁ ତୁଳନା କରାଗଲା, ଗୋଟିଏ ଉଦାହରଣ ଦିଆଗଲା। କଣ ସେ ଉଦାହରଣ? ମସ୍ତକ ହେଲା ସ୍ୱାମୀ, ଶରୀର ହେଲା ସ୍ତ୍ରୀ। ଆଚ୍ଛା, ଏବେ ମୁଁ କୁରେନର କର୍ତ୍ତବ୍ୟ କଣ, ସସ୍ମିତାର କର୍ତ୍ତବ୍ୟ କଣ, ସ୍ୱାମୀ ମାନଙ୍କର କର୍ତ୍ତବ୍ୟ, ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ ଟିକେ ଟିକେ କହିବି। ସେଥିରୁ ଆମେ ଟିକେ ଦେଖିନେବା ଆମେ ଠିକ ଭାବରେ ଚାଲିଛୁ ନା ନାହିଁ।
ସବୁ ଚିନ୍ତା କରିବା କାମ, ଭାବିବା କାମ, ସବୁ ବୁଦ୍ଧିର କାମ, ସବୁ ଭାର କାହା ଉପରେ ରୁହେ? ହଁ, ଆଜିଠାରୁ ସସ୍ମିତାର ସବୁ ଚିନ୍ତା କାହାର ହେଇଗଲା? କୁରେନ। ତାକୁ ଜଳଖିଆ ଦରକାର ହେଲେ ସେ ଫୋନ କରିବ ନାହିଁ ମା। ତୁ ବିଲକୁଲ ଡରିବୁ ନାହିଁ ମା। ତୋତେ କିଛି ବି ଅସୁବିଧା ହେଲେ ଆଜିଠାରୁ ତୋର ମୁଣ୍ଡ ହେଇଗଲେ। ଆଚ୍ଛା, ହେଲେ ମତେ ଟିକେ କହିବାକୁ ପଡିବ କେତୋଟି କଥା। ବହୁତ କଥା ଏ ଭିତରେ ଅଛି ଯେ ମୁଁ ସମୟ ଲମ୍ବା କରିବାକୁ ଚାହୁଁନାହିଁ। ମୁଖ୍ୟ ମୁଖ୍ୟ ବିନ୍ଦୁକୁ ଖାଲି କହିବି। Praise the Lord. Hallelujah. ହେଲେ ଆଡମିନିଷ୍ଟ୍ରେସନ ର ଦାୟିତ୍ୱ କାହାର? ମସ୍ତକର। ଆଚ୍ଛା, ଠିକ ଅଛି। ହେଲେ ଏଇଥିପାଇଁ ବୋଧେ ଗାଲାତୀୟରେ, ଏଫିସିୟରେ କୁହାଯାଇଛି, ହେ ସ୍ତ୍ରୀ ମାନେ, ସ୍ୱାମୀ ମାନଙ୍କର କଣ ହୁଅ? ହଁ, ବଶୀଭୂତ ହୁଅ। ଏଫିସୀୟ 5 ଅଧ୍ୟାୟ। ଚାଲନ୍ତୁ, ସେଠାରେ ଯାଇକି ଆମେ ଟିକେ ଭିତର କଥାକୁ ଧ୍ୟାନ କରିବା। ଚାଲନ୍ତୁ, 5 ଅଧ୍ୟାୟ ଏଫିସୀୟ ବାହାର କରନ୍ତୁ, ତାହାର ପଢନ୍ତୁ 23 ପଦ।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେପରି ସ୍ତ୍ରୀର ମସ୍ତକ ସ୍ୱରୂପ।
ଆଚ୍ଛା, ଖ୍ରୀଷ୍ଟ ଯେପରି, ବଡ଼ ଧ୍ୟାନରେ ଶୁଣିବେ କୁରେନ ସସ୍ମିତା, ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ ବୋଲି ଆମେ ଏଠାରେ ପଢିଲୁ। ଆଚ୍ଛା, ଖ୍ରୀଷ୍ଟ ଆଉ ଜଣଙ୍କର ମସ୍ତକ ବୋଲି ଆମେ କରିନ୍ଥରେ ପଢିଥିଲୁ। କାହାର? କାହାର? ସ୍ୱାମୀ। ତାହେଲେ କୁରେନର ମସ୍ତକ ହେଲେ ଯୀଶୁ ଖ୍ରୀଷ୍ଟ, ମଣ୍ଡଳୀର ମସ୍ତକ ହେଲେ ଯୀଶୁ ଖ୍ରୀଷ୍ଟ। ଏଠାରେ କେତେଟା ମୁଣ୍ଡ ଆମେ ଦେଖୁଛୁ, ଧ୍ୟାନ ଦିଅ। ପ୍ରଭୁଙ୍କ ଲୋକମାନେ, ଏଇ ପଦରେ ଲେଖାଗଲା, ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ଆଚ୍ଛା, 24 ପଦ।
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର
ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
କାହା ପରି ବଶୀଭୂତା? ମଣ୍ଡଳୀ ସେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସବୁ ସ୍ତ୍ରୀ ମାନେ ଆପଣା ଆପଣା ସ୍ୱାମୀର ସେହିପରି ବଶୀଭୂତ। ତାମାନେ ଯୀଶୁଙ୍କୁ ଯେମିତି ଆମେ ଭକ୍ତି କରୁ, ସେମିତି ସ୍ତ୍ରୀ ମାନେ ସ୍ୱାମୀର ଅଧୀନ ହେବାକୁ ପଡ଼ିବ। Praise the Lord. Hallelujah. ମତେ କେହି କିଛି କହିଲେ ହେଁ, ମୁଁ ଯେ ଯାଏ ମତେ ପ୍ରଭୁ କହିନାହାନ୍ତି, ମୁଁ ସେ କଥାକୁ ମାନେ ନାହିଁ। ଆଜିଠାରୁ ସସ୍ମିତା, ତମକୁ ମା, ବାପା, ଭାଇ, ଭଉଣୀ, କୁଟୁମ୍ବ ଲୋକ ଯାହା କହିଲେ ମଧ୍ୟ ତମ ସ୍ୱାମୀର କଥାକୁ ତମେ ପ୍ରାଧାନ୍ୟତା ଦେବ। Praise the Lord. ଟେନସନରେ ପଡ଼ିଗଲ କି? କାହିଁକି? ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତ, ହେ ସ୍ତ୍ରୀ ମାନେ, ସେମିତି ସ୍ୱାମୀର ବଶୀଭୂତ ହୁଅ। ଅନେକ ସ୍ତ୍ରୀ ମାନେ ସ୍ୱାମୀର ବଶୀଭୂତ ନ ହୋଇ ମା ବାପାର କଥା ଶୁଣି ସ୍ୱାମୀ ସାଙ୍ଗରେ ଝଗଡ଼ା କରି ପରିବାର ନଷ୍ଟ କରିଦେଇଛନ୍ତି। ଆଉ ସେମାନେ ବେଶୀ ଖ୍ରୀଷ୍ଟିଆନ ଉଦ୍ଯୋଗୀ ମାନେ ଏ ସୂତ୍ର ଜାଣିନାହାନ୍ତି, ଏ ଗଣିତକୁ ବ୍ୟବହାର କରିନାହାନ୍ତି। ଆଚ୍ଛା, ଏବେ ଆମେ ଟିକେ ଭିତରକୁ ଯିବା। 25 ପଦ ପଢ଼ନ୍ତୁ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ହଁ, ତଳକୁ।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ।
28 ପଦକୁ ଟିକେ ସମସ୍ତେ ପଢନ୍ତୁ। ବାଇବଲ ଆଣିଛନ୍ତି ସମସ୍ତେ? 28 ପଦ।
ସେହିପରି
ରୋ ରୋ ରୋ, ସେମିତି ନାହିଁ। ସମସ୍ତେ ସମସ୍ତେ ରେଡି, 1, 2, 3।
ସେହିପରି
ବସ୍। ସ୍ୱାମୀ ମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀ ମାନଙ୍କୁ ନିଜ ନିଜର ଶରୀର ସଦୃଶ ପ୍ରେମ କରିବା ଉଚିତ। ଆଚ୍ଛା ଶୁଣ, ଏପଟେ ଦୁଇଟା ଦାୟିତ୍ୱ ହେଇଗଲା। କଣ? ସ୍ତ୍ରୀ ସ୍ୱାମୀର ବଶୀଭୂତା ହେବ, ଆଉ ସ୍ୱାମୀ କଣ କରିବ? ସ୍ତ୍ରୀକୁ ପ୍ରେମ କରିବ। କେମିତି ପ୍ରେମ କରିବ? ଯେମିତି ଏଇ ପଦରେ ଲେଖା ଅଛି। କଣ ଲେଖା ଅଛି କି ସ୍ତ୍ରୀ ମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଆଚ୍ଛା, ଆମେ ନିଜର କେଶକୁ ଶ୍ୟାମ୍ପୁ ଲଗାଉଛୁ ନା ନାଇଁ? ଲଗାଉଛୁ। ସକାଳୁ ଉଠୁ ଉଠୁ କିଏ କିଏ ବ୍ରଶ କରୁନାହାନ୍ତି, ହାତ ଉଠାନ୍ତୁ। କରୁଛନ୍ତି। କିଏ ମୁହଁ ଧୋଉନାହାନ୍ତି? ଧୋଉଛନ୍ତି। ନଖ କାଟୁଛ ନା ନାହିଁ? ପୁରେ ପାଦର କାଟୁଛ। ଗାଧଉଛ ନା ନାହିଁ? ଗାଧଉଛ। ଶରୀରରେ ଆମର ପାଦର କାଣି ଆଙ୍ଗୁଳି ଠାରୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ, ଧ୍ୟାନରେ ଶୁଣନ୍ତୁ, ଆମେ ସମସ୍ତେ ପ୍ରେମ କରୁଛୁ। ଆମ ଶରୀର, ବଡ ଧ୍ୟାନରେ ଶୁଣିବ ପରେ, ଆମ ଶରୀର ଆମକୁ ପସନ୍ଦ ହେଉ କି ନ ହେଉ। Praise the Lord. ମୋର ଶରୀର, ମୋର ପେଟ ମତେ ପସନ୍ଦ ନାହିଁ। କାହିଁକି ପସନ୍ଦ ନାହିଁ? ଏଡ଼େ ବଡ଼ ଗଇଲ ପରି ହେଇଛି। କାହା ପରି ହେଇଛି? ବହୁତ ବଡ଼ ହେଇଯାଇଛି। ମୋର ପେଟ ମତେ ପସନ୍ଦ ନାହିଁ, କିନ୍ତୁ ମୁଁ ଆକୁ ଘୃଣା କରୁନାହିଁ। ବୁଝିଲ? ମୋର ଶରୀରର ସବୁ ଅଙ୍ଗ ମୋର ପସନ୍ଦ ଅନୁସାରେ ନାହିଁ। ଖାଲି ମୋର ନାହିଁ, ଯେତେ ଏଠି ବସିଛ, ତୁମର ଶରୀରର ସବୁ ଅଙ୍ଗ ତୁମର ପସନ୍ଦ ଅନୁସାରେ ଅଛି କି? ହଁ, କେହି କେହି କଣ କହନ୍ତି, ମୋର ଗୋଡର ଆଙ୍ଗୁଠି ଯାକ ଏଡେ ବଙ୍କା ଟିଙ୍କା ଯେ କୁକୁଡ଼ା ପରି ଦିଶୁଛି। ହେଲେ ଆମର ପାଦ ଆମକୁ ପସନ୍ଦ ନହେଲେ ମଧ୍ୟ ସେ ପାଦ ଯେହେତୁ ଆମ ଶରୀରର, ଆମେ ତାକୁ କଣ କରୁଛୁ? ପ୍ରେମ କରୁଛୁ। ଜଣା ପଡ଼ିଲା କି? ମୁଁ ନ ପୁଣି ମୁଣ୍ଡ ହଲେଇ ଦଉଛନ୍ତି। ତମ ଶରୀର ମୋଟା ହେଉ, କାଳିଆ ହେଉ, ବଙ୍କା ଟିଙ୍କା ହେଉ, ବହୁତ ରୁଗ୍ଣ ହେଉ, ଶରୀର ଯେହେତୁ ମୋର ଅଟେ, ମୁଁ ତାକୁ କେବେ ହେଲେ ଘୃଣା କରିପାରିବି ନାହିଁ କି କେହି ବି ଘୃଣା କରିପାରିବ ନାହିଁ। ତେଣୁ ଆମ ଶରୀରର, ମୁଁ ପଚାରିବି ନାହିଁ ବର୍ତ୍ତମାନ, କେତେ ଲୋକକୁ ନିଜର ଶରୀରର କଲର ବହୁତ ପସନ୍ଦ ଅଟେ? ବହୁତ କମ ଲୋକର ହାତ ଉଠିବ। କାହିଁକି? ଆମକୁ ଅଲଗା ଲୋକର ଶରୀରର ରଙ୍ଗ ପସନ୍ଦ। ଆରେ, ତାପରେ ରଙ୍ଗ ଟିକେ ମୋର ଦେହରେ ହେଇଥାନ୍ତା। ବେଳେ ବେଳେ ଆମର ଶରୀରର ହାତ ଗୋଡ, ଆମର ଆମର ଶରୀରର ଗଠନ ଆମକୁ ପସନ୍ଦ ହେଇ ନ ପାରିଲେ, ଏମିତି ଜଣେ ହେଲେ କିଏ ଅଛି? ତୁମର ଶରୀରର ରୂପ, ରଙ୍ଗ, ଗଠନ, ସାଇଜ, ମୋଟା ପତଳା ତମକୁ ପସନ୍ଦ ନ ହେଲେ ହେଁ ତାକୁ କାଟିକି ଫିଙ୍ଗି ଦେଲା ପରି ଅଛ କି? ଘୃଣା କରୁଛ କେବେ ହେଲେ? ଛି, ଏଡ଼େ ବଡ଼ ପେଟ ବୋଲି ବିଧା ବିଧା ମାରୁଛନ୍ତି। ହଁ, ଏଡ଼େ ଖଣ୍ଡିଆ ଖାବରା ବଙ୍କା ଟିଙ୍କା ଆଙ୍ଗୁଠି ବୋଲି ତାକୁ ଟିକେ ଚାଞ୍ଚୁଛ କି? ନାଇଁ। ଆମ ଶରୀର ସେ ରୁଗ୍ଣ ହେଲେ ମଧ୍ୟ ପ୍ରେମ କରୁଛୁ, ସେ ଅସୁନ୍ଦର ହେଲେ ମଧ୍ୟ ପ୍ରେମ କରୁଛୁ, ସେ ଦୁର୍ବଳ ହେଲେ ମଧ୍ୟ ଶରୀରକୁ ଆମେ ଘୃଣା କରିପାରୁନାହୁଁ। ବୁଝା ପଡୁଛି ତ? ଠିକ ସେମିତି ହେ ସ୍ୱାମୀ ମାନେ, ତମର ସ୍ତ୍ରୀ ହେଲା ତୁମର ଶରୀର। ସେ ସ୍ତ୍ରୀ ସୁନ୍ଦର ହେଉ ନ ହେଉ, ସେ ବାଙ୍ଗରି ହେଉ କି ଡେଙ୍ଗୀ ହେଉ, ସେ ପାଠ ପଢିଥାଉ କି ନ ପଢିଥାଉ, ସେ ଜ୍ଞାନୀ ହେଉ କି ମୂର୍ଖ, ସେ ଯେମିତି ବି ହେଉ, ତମର ଶରୀର ପରି ତୁମେ ତାକୁ ପ୍ରେମ କରିବାକୁ ପଡ଼ିବ। Hallelujah. Praise the Lord. ଆଚ୍ଛା, ହେଲେ ଶରୀର ପରି ପ୍ରେମ ବୋଲି ଗୋଟେ ଶବ୍ଦରେ କହିଲେ ତ ହେବ ନାହିଁ। ଆମେ ଶରୀରକୁ କେମିତି ପ୍ରେମ କରୁ ସେଇଟା ମୁଁ ଟିକେ କହିବି। କିଏ ପ୍ରେମ କରିବ? ସ୍ୱାମୀ କରିବ ସ୍ତ୍ରୀକୁ ପ୍ରେମ। କାହା ପରି କରିବ? ଶରୀର ଯେମିତି ଆମେ ପ୍ରେମ କରୁ। ଆଚ୍ଛା, ମୋର ଶରୀରର ମୋର ଅଣ୍ଟା ମନେ କରନ୍ତୁ 28 ଲାଗୁଛି, 28 ପରିକା ମନେ କରନ୍ତୁ। ମୋର ଅଣ୍ଟାର ସାଇଜ ମନେ କରନ୍ତୁ 28। ହେଲେ ମୁଁ କଣ କରିବି? ମୋର ଅଣ୍ଟା, ମୋର ଶରୀର। ଜିତୁଲିମା କହିଛି, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର କଣ ହେବେ? ବଶୀଭୂତ। ବାଇବଲ କହୁଛି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ବଶୀଭୂତ। ମୁଁ ଯୋଉଟା କିଣିକି ନେଇଦେଲେ ମୋର ସ୍ତ୍ରୀ ପିନ୍ଧିବାର ଅଛି। ଏମିତି ଟେମ୍ପର ସ୍ୱାମୀ ଯାକ ଅଛନ୍ତି ନା ନାଇଁ? ହଁ? ମୁଇଁ ଯୋଉଟା ଆଣିଦେଲେ ରାନ୍ଧିବାର ଅଛି, ମୁଇଁ ଯୋଉଠି ରଖିଲେ ସେଠି ଥୋଇବାର ଅଛି। ଆଚ୍ଛା, ଠିକ ଅଛି, ଠିକ ଅଛି। ତୋର ସପୋର୍ଟରେ କହୁଛି ମା, କାନ୍ଦୁ ନା। ତୋର ସପୋର୍ଟରେ, ତାର ସପୋର୍ଟରେ ବି ଅଛି, ତାର ସପୋର୍ଟରେ ବି ଅଛି। ବାଇବଲ ତ ସମସ୍ତଙ୍କ ପାଇଁ ଔଷଧ ପତ୍ର ଅଛି ବାଇବଲ। ବଡ଼ ଧ୍ୟାନରେ ଶୁଣିଲେ ବୁଝା ପଡ଼ିବ ତମ ପାଇଁ ଏଇଟା ବିଶେଷ କରି। ଓକେ, ଆଚ୍ଛା, ହେଲେ ମୋ ଶରୀର ମୋର ବଶୀଭୂତ ହେଇ ରହୁଛି ନା ନାହିଁ? ହେଲେ ସ୍ୱାମୀ ମାନଙ୍କର ବଶୀଭୂତ ହେଇ ସ୍ତ୍ରୀ ରହିବା କଥା ନା ନାହିଁ? ହେଲେ ସ୍ତ୍ରୀ ହେଲା ଶରୀର, ସ୍ୱାମୀ ହେଲା ମସ୍ତକ। ଆଚ୍ଛା, ଏ ଶରୀର ପାଇଁ ମୁଁ ଗୋଟେ ପ୍ୟାଣ୍ଟ କିଣିବାକୁ ଗଲି, ମୋର ଅଣ୍ଟାର ସାଇଜ କେତେ ବୋଲି କହିଲି? ମୁଁ କିଣିକି ଆଣିଲି 38ର। କେବେ ହେଲେ 28 ଅଣ୍ଟା ପାଇଁ 38ର ହେବ କି ନାଇଁ? ବାଇବଲରେ ଲେଖା ଅଛି, ସ୍ୱାମୀ ଯାହା ଆଣିଦେବ ସ୍ତ୍ରୀ ସେଇଟା ପିନ୍ଧିବ। ଏମିତି କେବେ ହେଲେ ଜଣେ ଲୋକ ଯାହାର ମାନସିକତା ସୁସ୍ଥ ସବଳ ଅଛି, ନିଜ ଅଣ୍ଟାର ସାଇଜର ବାହାରେ ସେ ଆଣିକି ପିନ୍ଧିକି ବୁଲିବ କି? ବୁଝା ପଡ଼ିଲା? ମନେ ବଡ ଗଭୀର କଥା ମୁଁ କହୁଛି। ମନେ କରନ୍ତୁ ମୋର ପାଦର ସାଇଜ ହେଲା 6, 6 ନାଇଁ 11, ମୋର କଥାଟା କହୁଛି 6। ମୁଁ ବଜାରକୁ ଯାଇକି, ଏଇଟା ମୋର ଶରୀର, ତା ପାଇଁ ବୋଲି 5 ସାଇଜ ଆଣିଲେ ହବ କି? ତା ପାଇଁ ବୋଲି 8 ସାଇଜ ଆଣିଲେ ହେବ କି? ମୋ ଶରୀରକୁ ଯେହେତୁ ମୁଁ ପ୍ରେମ କରୁଛି, ମୋ ସାଇଜ ପରଫେକ୍ଟ ଆଣିବି। ବୁଝିଲ? କୋରେନ୍, ତମ ସ୍ତ୍ରୀକୁ ତୁମେ ଯଦି ପ୍ରେମ କରିବ, ପ୍ରେମ ହେତୁରୁ ତୁମେ ତା ପାଇଁ ଯୋଉଟା ଠିକ ସେଇଟା ହିଁ କରିବ, ଅଲଗା କାମ କରିବ। ତୁମେ କରି କଲରା ଆଣିଦେବ, ଏଇଟା ଜଳଖିଆ କର ବୋଲେ ହବ କି? ହଁ, ହେବ ନାହିଁ। କେହି କେହି ଏଡେ ମୂର୍ଖ ସ୍ୱାମୀ ମାନେ ଯେ ସ୍ତ୍ରୀକୁ ଖାଲି ଗୋଟେ ପଦ ଘୋଷି ଦେଇଛନ୍ତି, କଣ? ବଶୀଭୂତ। ତମ ଶରୀରକୁ ତୁମେ ବଶରେ ରଖୁଛ ନା ପ୍ରେମରେ ରଖୁଛ?
ପ୍ରେମରେ।
ମୋ ପାଦର ସାଇଜ ହଉଛି 11। ମତେ କିଏ ମାଗଣାରେ ମାହାଳିଆରେ ଦେଲେ ମଧ୍ୟ ମୁଁ 6 ସାଇଜର ପିନ୍ଧିକି ବୁଲିବି ନାହିଁ। ନା ବୁଲିବି? ଆପଣ ବୁଲିବେ ନାହିଁ। କାହିଁକି? ମୋର ପାଦ ଖାଲି ପାଦ ଠିକ ଲାଗିବ, କିନ୍ତୁ ଠିକ ସାଇଜ ନହେଲେ ପାଦରେ ଲୋକ ହସିବେ। ଲୋକ ହସା କାମ ତୁମ ସ୍ତ୍ରୀ ପାଇଁ କେବେ ତୁମେ କରିବ। କିଏ କିସ୍ କହିଲେ କିସ୍ ହେଲା ତତେ, ତୁଇ ବେଶୀ ଟେମ୍ପର ହଉଛୁ ବୋଲି ବଜେଇବେ ଦୁଇଟା। କୋଉଠି ଶିଖିଛନ୍ତି ଏଟା? ତମର ପାଦରେ ଆଣିକି, ମୋ ପାଦ 11 ନମ୍ବର, ମୁଁ 6 ନମ୍ବର ଜୋତା ପସେଇକି ପଶୁନୁ, ତତେ ଦେବି ବୋଲି ବଜଉଛି କି ପାଦକୁ? ମତେ ଗୋଟେ କଥା କୁହନ୍ତୁ, ଯଦି ମନେ କର, ଧ୍ୟାନ ଶୁଣିବେ, ଧ୍ୟାନରେ ଶୁଣିବେ, ଯଦି ମନେ କର ମୁଁ 5 ନମ୍ବର ସାଇଜର ଚପଲ ଜବରଦସ୍ତି ପସେଇଲି, ଅଧା ପଶିଲା। ଏ ଶରୀର ମୁଇଁ ତୋର ମସ୍ତକ, ତୁ ବଶୀଭୂତ ହିରୋ ବୋଲିକି ମୁଁ କଣ କଲି, 28 ଅଣ୍ଟା ଜାଗାରେ ମୁଁ 38 ଅଣ୍ଟା ପିନ୍ଧିଲି, ହେଲା। ଆଉ ସାର୍ଟର ସାଇଜ କେତେ ମୋର? 44, ମୁଁ ପିନ୍ଧିଲି 40। ଏମିତି ହେଇକି ମୁଁ ବାହାରକୁ ବାହାରିଲି, କେମିତି ଦେଖାଯିବ? କେମିତି ଦେଖାଯିବ? ଯେଉଁ ସ୍ୱାମୀ ମାନେ ନିଜ ସ୍ତ୍ରୀର ଯତ୍ନ କରିପାରି ନାହାନ୍ତି, ସେମାନେ ହେଉଛନ୍ତି ଜୋରେ ଜୋରେ। କେବେ ହେଲେ ମତେ ଅନେକ ଜାଗାରେ ଲୋକମାନେ ପ୍ୟାଣ୍ଟ ସାର୍ଟ ପ୍ରେମରେ ଦିଅନ୍ତି, ଆଜ୍ଞା ଏଇଟା ଆପଣ ପିନ୍ଧିବେ, ମୁଁ କେବେ ମନା କରେ ନାହିଁ। ଯୋଉଟା ଦେଲେ ବି ହଁ ଠିକ ଅଛି, thank you. ସେମାନେ ପ୍ରେମରେ ଦଉଛନ୍ତି, ଖୁସିରେ ଦଉଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲିକି ଖୁସିରେ ଆମେ ଆଶୀର୍ବାଦ ମାଗୁ, ନେଇଯାଉ। ନେଲା ପରେ ଦେଖିଲା ବେଳକୁ ସେଟା ବ୍ଲାଉଜ ପିନ୍ଧିଲା ପରେ ହଉଛି। ହେଲେ ଦେଖିଲେ ଯେ ସେଟା ଆହୁରି ଏ ଯୁଗରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି? ଆମେ ପ୍ରଭୁଙ୍କ ଲୋକମାନେ ଯୁଆଡ଼େ ଯାଉଛୁ, ଲୋକ ପ୍ରେମରେ ଖାଇବାକୁ ଭଲ ଭଲ ଦିଅନ୍ତି, ଖାଇଦଉ, ଥକିକି ଥାଉ ଖାଇଦଉ, ତ ଟିକେ ଦେହ ଟିକେ ମୋଟା ହେଇଯାଏ। ଜଣେ ପ୍ରେମରେ ଦେଲା ମତେ, ଆଜ୍ଞା ଏଇଟା ଆପଣଙ୍କ ପାଇଁ ବୋଲିକି, ହଁ ଠିକ ଅଛି। ସେ ଗଲା ପରେ ମୁଁ ଜାଣିଛି, ଦେଖିଲି ହବନି ସେଇଟା। ସେ ଗଲା ପରେ ପିନ୍ଧିଲି ଯେ ବଟନ ପଶୁନି। ବଟନ ଯଦି ଲଗେଇଦେଲେ ସେ ଇଲାଷ୍ଟିକ ପିନ୍ଧିଥିବା ପରି ଲାଗୁଛି, ପୁରା ଭୂଗୋଳର ମାନଚିତ୍ର ଜଣା ପଡ଼ିଯାଉଛି। ସେଇଟା ମୁଁ କଣ କଲି, କେବେ ହେଲେ ମୁଁ ପିନ୍ଧିଲି ନାହିଁ। କାହିଁକି? ମୁଁ ମୋ ଶରୀରକୁ ଭଲ ପାଏ। କୁରେନ, ତମେ ତମ ଶରୀରକୁ କେବେ ହେଲେ ଯାହା ଅନଫିଟ୍ ତାହା କେବେ କରିବ ନାହିଁ। ଆଜିଠାରୁ ତୁମ ଶରୀର ଆଡ୍ ହେଇଯାଇଛି। ସ୍ତ୍ରୀ ସ୍ୱାମୀ ମାନେ, ତୁମ ସ୍ତ୍ରୀ ତୁମ ଶରୀର ଅଟେ। ମୁଁ ଯେତେବେଳେ ନଖ କାଟିବାକୁ ବସେ, ଆମ ସ୍ତ୍ରୀ ଦେଖିକି ହସନ୍ତି, କଣ ମୋର ପାଦ ଏତେ ବଡ ପାଦ, କିନ୍ତୁ ମୋ କାଣି ଆଙ୍ଗୁଳିରେ ନଖ ନାହିଁ, ଏତିକିଟା। ସେ ଅରୁଆ କଣ ଅରୁଆ ଚାଉଳର ସାନ ଖୁଦ ଚାଉଳ ଖାଉଛି ନାଇଁ, ଏଡ଼ିକିଟା ନଖ ହେଲେ ମଧ୍ୟ ମୁଁ ତାକୁ ଖୋଜି କରି ସେ ନେଲ୍ କଟର ପଶେଇ କରି ତାକୁ କାଟେ। वो बोलती है, इसमें क्या है काटने में? तो मैं बोलता हूं, उसमें कुछ रहे या ना रहे, वो मेरा शरीर है। ମୁଁ ବହୁ ଯତ୍ନ ନିଏ ମୋ ଶରୀରର। ମତେ ପ୍ରଭୁ ବାକ୍ୟରୁ ଶିଖିବାକୁ ଦେଲେ, ଯେମିତି ତମ ଶରୀରକୁ ମୁଁ ସକାଳୁ ଉଠୁ ଉଠୁ ବ୍ରଶ କରେ, ରାତିରେ ଶୋଇଲା ଆଗରୁ ବ୍ରଶ କରେ, ଆବଶ୍ୟକ ତଳେ ଦୁଇଥର ଗାଧାଏ, ସପ୍ତାହରେ 2-3 ଥର ସାମ୍ପୁ କରେ, ସେଭିଂ କରେ, ସାବୁନ ଅଲଗା, ପେଷ୍ଟ ଅଲଗା, ସାମ୍ପୁ ଅଲଗା। କାହିଁକି? ଶରୀରର ଯତ୍ନ ଆମେ ଆମ ଶରୀରକୁ ଯାହା ଅଦରକାର ତାହା ଆମେ ଖାଇଥାଉ କେବେ ନାହିଁ। ତମ ସ୍ତ୍ରୀକୁ ଯାହା ଅଦରକାରୀ କେବେ ଖାଇବାକୁ ଦେବ? କୁରେନ ଭାବୁଥିବ କାହିଁକି ଡାକିବ, ଖାଲି ସ୍ତ୍ରୀ ସପୋର୍ଟରେ କହୁଛନ୍ତି।
ନାହିଁ, ସତ୍ୟତା। କୌଣସି ସ୍ତ୍ରୀ ଖରାପ ନୁହନ୍ତି, କୌଣସି ସ୍ୱାମୀ ବି ଖରାପ ନୁହନ୍ତି। ହଁ, ବେଳେ ବେଳେ କଣ ହେଇପାରେ, ଆଉ ଗୋଟେ ବଡ ଟ୍ରିକି କଥା ମୁଁ ଆପଣମାନଙ୍କୁ କହିବି। ମତେ ପେଟ କେମିତି ଦରକାର ବୋଲି କହିଲେ, ଟିକେ ଜନସନ ଭାଇ ଠିଆ ହୁଅ। ମତେ ଆଙ୍କର ପରି ପେଟ ଦରକାର ହେଲେ ଚେଞ୍ଜ କରିହେବ କି? ହଁ, କରିହେବ ନାହିଁ। ଶୁଣ, ମୋର ଶରୀର ଯେମିତି ମତେ ପସନ୍ଦ, କାହା ପାଖରେ ଅଛି ସେଇଟା? ତାଙ୍କର ପାଖରେ ଅଛି। ବେଳେ ବେଳେ ତମକୁ ଯେମିତି ସ୍ତ୍ରୀ ଦରକାର, ସେ ଗୁଣ ଯାକ ଅଲଗା ଲୋକ ସ୍ତ୍ରୀ ପାଖରେ ଥିବ। ତାପରେ ସିଆଡ଼େ ଆଖି ନା। ବୁଝା ପଡିଲା ତ? ମତେ କେମିତି ଛାତି ଦରକାର ଅଛି? Body builder. ମତେ କେମିତି ପେଟ ଦରକାର ଅଛି? ସିକ୍ସ ପ୍ୟାକ୍ କରି। ମତେ କେମିତି ରଙ୍ଗ ଦରକାର ଅଛି? ଏକଦମ ସୁପର ସୁନ୍ଦର। କିନ୍ତୁ ମୋ ପାଖରେ ନାହିଁ ସେଇଟା, ଅଲଗା ଲୋକ ପାଖରେ ଅଛି। ଯଦି ମୋ ପାଖରେ ନାହିଁ ବୋଲି ଅଲଗା ଲୋକ ପାଖରେ ଅଛି ବୋଲିକି ମୁଁ ସେପଟେ ଧ୍ୟାନ ଦେଲେ ହେବ କି? ବିଲକୁଲ ନାହିଁ। କେବେ ହେଲେ, କେବେ ହେଲେ, କେବେ ହେଲେ ମନେ କରନ୍ତୁ, ମୋର ଯେମିତି ପେଟ ଦରକାର ସେ ପେଟ ଜନସନ ଭାଇ ପାଖରେ ଅଛି। ମୋର ଯେମିତି ହେଲ୍ଥ ଦରକାର ସେମିତି ଜନସନ ଭାଇ ପାଖରେ ଅଛି। ହଁ, ବଢିଆ ଅଛି, ବହୁତ ବଢିଆ ଅଛି, କିନ୍ତୁ ମୋର ତ ନାହିଁ। କିଛି କଥା ନାହିଁ, ମୋର ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ। ହାଲେଲୁୟା। ଯଦି ମୁଁ କହିବି ନାଇଁ, ମତେ ସେଇଟା ଦରକାର, କେବେ ହେଲେ ହେବ କି ସେଇଟା? ତାଙ୍କର ପେଟ ଆଣି ଲଗେଇ ହେବ କି? ଶୁଣ, ବେଳେ ବେଳେ ମୁଁ କହିବି ଆଉ ଗୋଟେ କଥା, କୁରେନ ପାଇଁ ବେଶୀ ହେଇଗଲା, ସେ ଭାବୁଥିବ କଣ କେଜାଣି। ମୁଁ କହିବି କଣ, ସସ୍ମିତା କହିବ ତାର ମସ୍ତକ କିଏ? ମୋ ଶରୀରର ମସ୍ତକ ଏଇଟା ଖାଲି ହେଇଯାଇଛି ମଝି। ହେଲେ ମୁଁ କହିବି ପ୍ରସାଦ ଭାଇର ମସ୍ତକ ବଢିଆ। କେମିତି? ଘଞ୍ଚ ମସ୍ତକ ବୋଲିକି ଚେଞ୍ଜ କରିହେବ କି? ଶୁଣ, ପ୍ରତ୍ୟେକ ସ୍ତ୍ରୀ ମାନେ, ବେଳେ ବେଳେ ତୁମେ ଯେମିତି ସ୍ୱାମୀ ଚାହୁଁଥିବ, ଯେମିତି ସ୍ୱାମୀ ତୁମେ ଚାହୁଁଥିବ, ହେଇପାରେ ତୁମ ଘରେ ନାହିଁ, ଅଲଗା ଜାଗାରେ ଅଛି, କିନ୍ତୁ କେବେ ହେଲେ ତାହା ମନରେ ଭାବ ନାହିଁ। କାହିଁକି? କାହିଁକି? ପ୍ରଭୁ ତମକୁ ଯାହା ସହିତ ସଂଯୁକ୍ତ କରିଛନ୍ତି, ସେଇଟା ହିଁ ତୁମର ମସ୍ତକ। ହଁ, ଆଉ ଗୋଟେ ବିଷୟ କରାଯାଇପାରିବ। ଯଦି ମୁଁ ଯତ୍ନ ନେବି, ଏ ମସ୍ତକ ତାଙ୍କ ପରି ହେଇପାରିବ।
Praise the Lord.
ମୁଁ ଯତ୍ନ ନେବି, ଏ ଶରୀର ତାଙ୍କ ପରି ହେଇପାରିବ।
Hallelujah.
ସେ ଦୁହେଁ ଏକ। ଆଚ୍ଛା, ବୋଧେ ମୋ ସମୟ ସରିଯାଇଛି, କିନ୍ତୁ ବାକ୍ୟ ଆରମ୍ଭ ହେଇଛି। Praise the Lord. Hallelujah. ଆଚ୍ଛା, କିଏ ହେଲେ ନିଜର ହାତ ଗୋଡ଼କୁ କାଟୁଛ, ହଁ, ଠେଙ୍ଗା ଧରି ବାଡ଼େଇଛ, ପିଠା ମାରିଛ, ମାରୁଛ ଡେଲି? ଓଡ଼ିଶାରେ ଗୋଟେ ଜିଲ୍ଲାକୁ ଯାଇଥିଲି, ଶୁଣିକି ଆଶ୍ଚର୍ଯ୍ୟ ହେଲି। ସ୍ତ୍ରୀ ମାନେ କଣ ଭାବନ୍ତି, ସ୍ୱାମୀ ମାନେ ବୋଲେ ନ ମାରିବା ସ୍ୱାମୀ ଗୋଟେ ସ୍ୱାମୀ କି? ଖ୍ରୀଷ୍ଟିଆନ ଲୋକମାନେ, ଗୋଟେ ଜିଲ୍ଲାର କଥା, ନା କହିବି ନାହିଁ, ରେକର୍ଡିଂ ହଉଛି। ହେଲେ ସେ ପଚାରିଲା ପୁଣି, କହିଲ ତୁମର ସ୍ୱାମୀ ତମକୁ ପିଟୁଛି କି ନାଇଁ? କେମିତି ପିଟୁ ନାହିଁ? ସ୍ୱାମୀ ବୋଲେ ପିଟିବାର ଅଛି ସିନା, ସ୍ୱାମୀ ମାନେ ପିଟିବେ ପରା। ଦେଖ, ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ପ୍ରକାର ସ୍ୱଭାବ ଥାଉଛି। ଆପଣ କୌଣସି ରୀତିନୀତିକୁ ଧରିବେ ନାହିଁ। ଯୋଉ ରୀତିନୀତି ବାଇବଲରେ ନାହିଁ, ସେଟାକୁ ଧରିବେ ନାହିଁ, ବାଇବଲକୁ ଧରିବେ। ସ୍ତ୍ରୀ ବୋଲି କହିଲେ ଆମ ଲୋକମାନେ ଚାକର ବୋଲି ଭାବନ୍ତି। ବାଇବଲ କେବେ ସେମିତି କୁହେ ନାହିଁ। ବାଇବଲ କୁହେ ଅନୁରୂପ ଦାନର ସହ ଅଧିକାରିଣୀ।
Praise the Lord.
Hallelujah. ସହ ଅଧିକାରିଣୀ ହେଲେ ମୁଣ୍ଡକୁ ଦେହକୁ କେବେ ଅଲଗା ଅଲଗା କରିକି ଅଲଗା ସାଙ୍ଗରେ ଜଏଣ୍ଟ କରିହେବ?
ତା ମାନେ ଆଉ କେବେ ତୁମେ କାହା ସାଙ୍ଗରେ ଜଏଣ୍ଟ ହେଇପାରିବ। ଏଣୁ ଛାଡ଼ପତ୍ରକୁ ପ୍ରଭୁ ଘୃଣା କରନ୍ତି। ଏହା ସାରା ଜୀବନ ପାଇଁ ସଂଯୁକ୍ତ ହେଇଛନ୍ତି, ପରମେଶ୍ୱର କରିଛନ୍ତି। ମୋର ଏ ହାତ ମତେ ପ୍ରଭୁ ଦେଇଛନ୍ତି। ଅଲଗା ଲୋକର ହାତ କେଡ଼େ ସୁନ୍ଦର, କେଡ଼େ ବଳବାନ ଥିଲେ ବି ମୁଁ ଏଇଟା ମୋର ଅଟେ, ମୁଁ ଏଇଟା ଖରାପ ହେଲେ ବି ମୁଁ ଏହାକୁ ଘୃଣା କରିପାରେ ନାହିଁ। ଭିତରୁ ଘୃଣା ଆସିବ ନାହିଁ। ଏ ଯୋଉ ସଂଯୁକ୍ତ ବୋଲି କହିଲେ, ଶୁଣ କଣ କୁରେନ ଆଉ ସସ୍ମିତା, ପ୍ରାର୍ଥନା କର କି ପ୍ରଭୁ ତୁମକୁ ସେମିତି ଜଏଣ୍ଟ କରିଦିଅନ୍ତୁ ଯେ ତୁମ ଭିତରୁ ସେ ସମ୍ପର୍କଟା ଆସୁ, ଭିତରୁ ସେଇଟା ଷ୍ଟାର୍ଟ। ମୋ ଶରୀରକୁ ମୁଁ କେତେ ଖରାପ ଦେଖିଲି ମୁଁ କେବେ ଘୃଣା କରିପାରିବି ନାହିଁ କି କେହି ବି କରିପାରନ୍ତି ନାହିଁ। ଶୁଣନ୍ତୁ, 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 ଏ ସମ୍ପର୍କଟା ଭିତରୁ ଆସେ। ମୋର ଶରୀର ମୋର, ଯେମିତି ବି ହେଲେ ଏଇଟା ମୋର, ମୁଁ ଏଇଟାକୁ ଯତ୍ନ ନେବି, ଟାଇମରେ ଗାଧେଇବି, ଟାଇମରେ ଖୁଆଇବି, ଟାଇମରେ ବିଶ୍ରାମ ଦେବି, ଅସୁବିଧା ହେଲେ ଟ୍ରିଟମେଣ୍ଟ କରିବି। ସେମିତି ଆଜିଠାରୁ ତୁମ ଦେହ ପରି ତୁମ ସ୍ତ୍ରୀକୁ ତୁମେ ଯତ୍ନ ନେବାକୁ। Praise the Lord. Hallelujah. ହେଲେ ବେଳେ ବେଳେ କଣ ହୁଏ, ପାଦ ଭୁଲ ଜାଗାରେ ପଡ଼ିକି ମଚକି ଯାଏ। ମଚକି ଗଲେ ତାକୁ କାଟିକି ଫିଙ୍ଗି ଫିଙ୍ଗା ହୁଏ କି ନାହିଁ? ତାକୁ ଟିକେ ସାରା ସାରି ବୋଲି କହନ୍ତି ପରା। ନହେଲେ କଣ କରିବେ? ତାକୁ ଛଟ କରିକି ମାରିଦେବେ, ଠିକ ହେଇଯିବ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଅଲଗା ହେବାକୁ ନାହିଁ। କେବେ ପାଟିରୁ କହିବେ ନାହିଁ, ତତେ ବାହା ହେଇକି ମୁଁ ଭୁଲ କଲି। କେବେ କହିବେ ନାହିଁ, ତୋ ଘରକୁ ତୁ ପଳା। ଯଦି କହିବାର ଦମ ଅଛି, ଏ ମୁଣ୍ଡକୁ କାଟିକି ଦେହକୁ ଅଲଗା ରହ ବୋଲି କୁହ। ମାନେ ଶରୀର ମସ୍ତକର ସମ୍ପର୍କ ସେମିତି, ସ୍ୱାମୀ ସ୍ତ୍ରୀ ସେମିତି କେବେ ଅଲଗା ହେଇପାରିବେ? କେବେ ଅଲଗା ହେଇପାରିବେ? ଏ ଶରୀରର ଯତ୍ନ ନେଇକି ମସ୍ତକ ତାକୁ ବଶୀଭୂତ କରେ ପ୍ରେମ ସହ। କହିବି ଯଦି ବଶୀଭୂତ ଶବ୍ଦ ନୁହଁ, ତାହା ପ୍ରେମ, ପ୍ରେମ। Hallelujah, hallelujah. ଆଚ୍ଛା, ହେଲେ ଆଉ ଗୋଟେ ଦୁଇଟା କଥା କହିକି ସାରିବି। କଣ? କେହି କେହି ନିଜ ସ୍ତ୍ରୀକୁ ଖୁବ୍ ପିଟନ୍ତି। ଏଠାରେ ପିଟିବା ଲୋକ ନଥିବେ ବୋଲି ମୁଁ ଭାବୁଛି। ଖାରିଗୁଡ଼ା ଗାଁ ଭଲ ଗାଁ ଅଟେ। ସ୍ତ୍ରୀକୁ ପିଟିବା ଲୋକ ଏଠାରେ ନଥିବେ ବୋଲି ମୋର ବିଶ୍ୱାସ। ଆଚ୍ଛା, ହେଲେ କେହି କେହି ଅଲଗା ଗାଁ ମାନଙ୍କୁ, ଏ ଗାଁରେ ସେମିତି ନଥିବ, କେହି କେହି ନିଜ ସ୍ତ୍ରୀକୁ କୁଟୁକୁଟା ପିଟନ୍ତି। ସ୍ତ୍ରୀ ବୋଲି କହିଲେ ସ୍ୱାମୀର କଣ ଅଟେ? କଣ ଅଟେ? ଶରୀର। ଆଚ୍ଛା, ବାଇବଲରେ ଜଣେ ଲୋକ ଥିଲା, ସେ ପଥରରେ ନିଜ ଦେହକୁ ପିଟୁଥିଲା। କିଏ ବାବୁ ସେଟା? ହଁ? କିଏ ରାଜେଶ ଆଜ୍ଞା? ଯାହାକୁ ବାହିନୀ ଭୂତ ଧରିଥିଲା, ସିଏ କଣ କରୁଥିଲା? ନିଜ ଦେହକୁ ଲୁଗା ପିନ୍ଧଉନଥିଲା। ତମ ସ୍ତ୍ରୀକୁ ଭଲ ଲୁଗା ଯଦି ତୁମେ ପିନ୍ଧଉନ ବୋଲି କହିଲେ କଣ କରିଛି? ହେଲେ ସେ ବାହିନୀ ଭୂତ ଧରିଥିବା ଲୋକ ପଥରରେ କାହାକୁ ମାରୁଥିଲା? ହେଲେ ଯୋଉମାନେ ନିଜ ସ୍ତ୍ରୀକୁ ମାରନ୍ତି, ତାଙ୍କୁ କଣ ଧରିଛି? ଏଠାରେ କାହାକୁ ଧରିନି ତ? କେବେ ସ୍ତ୍ରୀ ଉପରେ ହାତ ଉଠେଇବେ ନାହିଁ। ମୁଁ କହିଲି ପରା, ମୋ ପେଟ ମତେ ପସନ୍ଦ ନାହିଁ, ତାକୁ ମାରି ହଉନାହିଁ ପରା, ବିଲକୁଲ ମାରି ହଉନାହିଁ। ଯଦି ରାଗ ଆସୁଛି, ତମ ଶରୀରକୁ ତୁମେ ଯତ୍ନ ନେଇନାହ, ସେଥିପାଇଁ ସେମିତି ହେଇଗଲା। ଯେଉଁ ସ୍ୱାମୀମାନେ ଶୟତାନ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ହିଁ ସ୍ତ୍ରୀକୁ ପିଟନ୍ତି। ଆଉ ଗୋଟେ କଥା କଣ? ମନେକର ଜଣଙ୍କର ପାଦର ଚପଲ ଛିଣ୍ଡି ଯାଇଛି, ପିନ୍ଧି ଦେଇଛି, ଲୁଗା ଚିରା ଫଟା ପିନ୍ଧିଛି, ଛୋଟ ଡ୍ରେସ ପିନ୍ଧିଛି, ତା ସାଇଜର ଡ୍ରେସ ନାହିଁ, ଚୁଟି କୁଣ୍ଡେଇ ନାହିଁ, ଗାଧେଇ ନାହିଁ, ଏମିତି କରିକି ଦେହକୁ ରଖିଛି ବୋଲି କହିଲେ ସେ କଣ ହେଇଯାଇଛି? ପାଗଳ। ଯେଉଁ ସ୍ୱାମୀ ମାନେ ସ୍ତ୍ରୀର ଯତ୍ନ ନିଅନ୍ତି ନାହିଁ, ସେମାନେ କିଏ? ପାଗଳ। ପ୍ରଭୁଙ୍କ ଲୋକମାନେ, ଏ ତ ହେଲା ସ୍ୱାମୀର ଭାଗର କଥା। ଏବେ କହିବି ଟିକେ ସ୍ତ୍ରୀ ଭାଗର କଥା। ହେଲେ ଆପଣମାନେ କହିବେ, ଆଜ୍ଞା, ଖାଲି ସ୍ୱାମୀମାନଙ୍କୁ ଏକା ଆପଣ ଆଜି ଜୋରଦାର କହିଲେ, ସ୍ତ୍ରୀମାନଙ୍କ କଥା ଆପଣ ଜାଣିଛନ୍ତି କି ଆଜ୍ଞା? କେଡ଼େ ବଡ଼ ବଡ଼ ଡାହାଣୀ ଯାକ ଆମେ ପାଇଛୁ ନା, ଏମାନଙ୍କୁ କୋ ଔଷଧ ପତ୍ର କାମ ଦଉନାହିଁ, କୋ ଝାଡ଼ଫୁକ ମିଶା କାମ ଦଉନାହିଁ। ଶୁଣ, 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 ଗୋଟିଏ ଓଜନିଆ କଥା। ମୁଁ ଫ୍ୟାମିଲି କାଉନସେଲିଂ କରୁଥିଲି ଦୁଇ ଜଣଙ୍କୁ। କହିଲି, ଶୁଣ ଭଉଣୀ, ତୁମେ ତୁମ ସ୍ୱାମୀର ଅଧୀନରେ ରହିବ। ହଁ, ଠିକ ଅଛି ଆଜ୍ଞା, ମୁଁ ଅଧୀନରେ ରହିବି ଯେ, ତାକୁ ମଧ୍ୟ କୁହ। କାହାକୁ? ଏ ବାହିନୀ ଭୂତକୁ କହିଲା। କାହାକୁ? ଏ ବାହିନୀ ଭୂତକୁ କୁହ, ତା ଶରୀରକୁ ଟିକେ ସେ ମାରିବ ନାହିଁ। କଣ ବୋଲି କାଉନସିଲିଂ କରିବ ସେଠି? ସେ ଭଉଣୀ କହିଲା, ଆଜ୍ଞା, ମୁଁ ଏଡ଼େ ଖରାପ କି ଆଜ୍ଞା? ମୁଁ ଏତେ ଖରାପ ନାହିଁ, ସିଏ ମତେ ପ୍ରେମ କରୁନାହିଁ, ଏଣୁକରି ମୁଁ ତାର ଅଧୀନରେ ରହୁନାହିଁ। ହେଲେ ସେ ସ୍ୱାମୀ ରହିଲା, ରହିଲା, ରହିଲା। କଣ କହୁଛ ଭାଇ? ଆଜ୍ଞା, ମୁଁ ଏତେ ଖରାପ ଲୋକ କି ଆଜ୍ଞା? ସେ ମତେ ରଗଉଥିବାରୁ ପିଟି ଦେଇଛି ଆଜ୍ଞା। ସେ ମୋର ଅଧୀନରେ ରହିଲେ ତାର ପାଇଁ ମୁଁ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଣିକି ଦେଇଦେବି ଆଜ୍ଞା। ହେଲେ ଶୁଣ, ସ୍ୱାମୀ ପ୍ରଥମେ ପ୍ରେମ କରିବାକୁ ପଡିବ, ସ୍ତ୍ରୀ ପ୍ରଥମେ ବଶୀଭୂତ ହେବାକୁ ପଡିବ, ହେଲେ ଏ ଘରଟା ଠିକ ଚାଲେ। ହେଲେ ମତେ କୁହ, କିଏ ପ୍ରଥମେ?
ସ୍ୱାମୀ।
ଧ୍ୟାନ ଦଉଛ? କୋରିଆନ ସସ୍ମିତା, ଧ୍ୟାନରେ ଶୁଣ। ତୁମେ ସ୍ତ୍ରୀକୁ ପ୍ରେମ କରିବ, ହେଲା? ସସ୍ମିତା ତୁମର ଅଧୀନ ହେବ। ହେଲେ ବଡ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ, କିଏ ପ୍ରଥମେ ଆରମ୍ଭ କରିବ? ହଁ, ତୁ କହୁନା ବାବୁ, ତୋର କୋଟା ସରିଗଲା, ବେଶୀ କହିଦେଲୁ। ହଁ, କିଏ? ସ୍ୱାମୀ ପ୍ରଥମେ ସ୍ତ୍ରୀକୁ ପ୍ରେମ କରିବା ଆରମ୍ଭ କରିବ ନା ସ୍ତ୍ରୀ ପ୍ରଥମେ ସ୍ୱାମୀର ବଶୀଭୂତ ହେବ? ହଁ? ସ୍ତ୍ରୀ ବଶୀଭୂତ ହେଲେ
ସ୍ୱାମୀ।
ଶୁଣ, କିଛି ଜଞ୍ଜାଳ ନାହିଁ।
ସ୍ୱାମୀ ପ୍ରେମ କରିବା।
ସ୍ୱାମୀ। କେତେ ଲୋକ ସ୍ୱାମୀ ବୋଲି କହୁଛ, ଡାହାଣ ହାତ ଉଠାଅ। କେତେ ଲୋକ ସ୍ତ୍ରୀ ବୋଲି କହୁଛ, ହାତ ଉଠାଅ ନାହିଁ। ଡାହାଣ ହାତ ଉଠାଅ। ସ୍ୱାମୀ, ଭେରି ଗୁଡ, ହାତ ତଳୁ କର। କେତେ ଲୋକ ସ୍ତ୍ରୀ ବୋଲି କହୁଛ, ଏବେ ହାତ ଉଠାଅ। ଶୁଣ, ମୁଁ ଆପଣଙ୍କୁ ବାଇବଲରୁ ଉତ୍ତର ଦେବି। ମଣ୍ଡଳୀକୁ ଆଉ ଯୀଶୁଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି କୁହାଗଲା, ରାଇଟ? ସ୍ତ୍ରୀ କିଏ? ସ୍ୱାମୀ କିଏ? ହେଲେ ମଣ୍ଡଳୀ ପ୍ରଥମେ ଯୀଶୁଙ୍କର ବଶୀଭୂତା ହେଲା କି?
ନାଇଁ।
ଯୀଶୁ ଖ୍ରୀଷ୍ଟ ପ୍ରଥମେ ମଣ୍ଡଳୀକୁ ପ୍ରେମ କଲେ ନା ନାଇଁ? ତାହେଲେ ଏଇଟା ଆହୁରି ଚଡ଼କ ପଡିଗଲା ସ୍ୱାମୀ ମାନଙ୍କୁ। କଣ? ସେ ସ୍ତ୍ରୀ ଯେତି ହେଲେ ମଧ୍ୟ ପ୍ରଥମେ ସ୍ୱାମୀ ମାନେ ବଳବାନ ଅଟନ୍ତି, ଏମାନେ ସ୍ତ୍ରୀ ମାନଙ୍କୁ ପ୍ରେମରେ ନିଜର ଅଧୀନରେ ରଖିବାର ଅଛି। ଏଣୁକରି କହନ୍ତି, love your life, love your wife. ଜୀବନକୁ ପ୍ରେମ କରୁଛ, ସ୍ତ୍ରୀକୁ ଏମିତି ପ୍ରେମ କର, ସେ କେଡ଼େ ବଡ଼ ଚଣ୍ଡୀ ଡାହାଣୀ ହେଲେ ମଧ୍ୟ ସେ ପରିବର୍ତ୍ତନ ହେଇଯିବ। ସେ କେଡ଼େ ଦୁଷ୍ଟା ସ୍ତ୍ରୀ ହେଲେ ମଧ୍ୟ ଆଜ୍ଞା, ନାଗ ସାପକୁ ବି ପ୍ରେମରେ କଣ୍ଟ୍ରୋଲ କଲେ ସେ ବି ଲାଇନକୁ ଆସିବ। ହଁ କି ନାହିଁ? ଠିକରେ ପ୍ରେମର ଅଭାବ। ଆମେ ଗୀତରେ ଗାଉ, ପ୍ରେମ ବିହୁନେ ଭାଇ ସବୁ ଅସାର। ସେ ପ୍ରେମ ଈଶ୍ୱରୀୟ ପ୍ରେମ ହେବାର ଅଛି। ଈଶ୍ୱରୀୟ ପ୍ରେମ ହେବାର ଅଛି। ଈଶ୍ୱରୀୟ ପ୍ରେମ ବୋଲି କହିଲେ କଣ? ଯଦି କୁରେନ ଭିତରେ ତା ସ୍ତ୍ରୀ ପ୍ରତି ପ୍ରେମ ଆସିଗଲା, ସେ ପରିବାର ସ୍ୱର୍ଗ ହେଇଯିବ। କାହିଁକି? ମୁଁ ମୋ ଦେହକୁ ପ୍ରେମ କରେ, କେବେ ଏହାକୁ କଷ୍ଟ ମୁଁ ଦେଇନାହିଁ। ଯଦି ଏବେ ମୁଁ ଖାଇବାରେ ଜାଗ୍ରତ ହୁଏ, ଯେହେତୁ ମୋ ଶରୀରକୁ ବେଶୀ ଦିନ ମୁଁ ଭଲ ଦେଖିବାକୁ ଚାହୁଁଛି। ଯଦି ମୁଁ ଏକ୍ସରସାଇଜ କରେ, ମୋ ଦେହକୁ ମୁଁ ଭଲ ଦେଖିବାକୁ ଚାହୁଁଛି। ଯଦି ମୁଁ ଔଷଧ ନିଏ, ମୋ ଦେହକୁ ମୁଁ ପ୍ରେମ କରୁଛି। ମୁଁ କେବେ ମୋ ଶରୀରକୁ କହି ନାହିଁ, "I love you my ଶରୀର", କେବେ ମୁଁ କହି ନାହିଁ। କିନ୍ତୁ ମୁଁ କର୍ମ ଦ୍ୱାରା ମୋ ଶରୀରକୁ ମୁଁ ପ୍ରେମ କରେ। ତୁମେ ପାଟିରେ କୁହ କି ନ କୁହ ମୁଁ ତୁମକୁ ଭଲ ପାଏ ବୋଲି କହିଲେ ଭଲ, କିନ୍ତୁ କର୍ମ ଦ୍ୱାରା ପ୍ରେମ କର। Praise the Lord. ପ୍ରେମରେ ଏତେ ଶକ୍ତି ଅଛି ଯେ ପଶୁ ପରି ହେଲେ ମଧ୍ୟ ପ୍ରେମରେ କଣ୍ଟ୍ରୋଲ ହେଇଯାଉଛି। ହେଲେ କୋଉ ସ୍ୱାମୀ ପ୍ରେମ କରନ୍ତି ଜାଣିଛନ୍ତି? ଯୋଉ ସ୍ୱାମୀ ଭାବିବ କି ମୁଁ ମୋ ସ୍ତ୍ରୀର ମସ୍ତକ, କିନ୍ତୁ ମୋର ମସ୍ତକ ହେଲେ ଯୀଶୁ। ବୁଝା ପଡୁଛି?
ଆଜ୍ଞା।
ଯିଏ ଯୀଶୁଙ୍କୁ ସବୁବେଳେ ନିଜର ହେଡ ବନାଇବ। ଯିଏ ଭାବିବ ମୁଁ ତ ବଡ ଚାକିରିଆ, ମୁଁ ତ ବଡ ପଇସା ବାଲା, ମୁଁ ତ ଜ୍ଞାନୀ, ମୁଁ ତ ବଳବାନ, ମୁଁ ବୁଦ୍ଧିମାନ, ମୁଁ ଧନୀ ଘର, ତୁ କିଏ ଲୋ, ମୋ କଥା ଶୁଣିବୁ ନାହିଁ, ତୋତେ ଏବେ ଗେଟ୍ ଆଉଟ୍ କରିବି ଆଉ ଦୁଇଟା ମାଇକ୍ ନା ହେବ ନାହିଁ, କେବେ ହେବ ନାହିଁ। ଯୋଉମାନଙ୍କର ବାହା ହେଇନାହିଁ ଶୁଣ, ବାହାଘର ଖେଳ ନୁହେଁ, ଏହା ମରଣ ପର୍ଯ୍ୟନ୍ତ ଏକ ପବିତ୍ର ବନ୍ଧନ ଅଟେ, ପବିତ୍ର ବନ୍ଧନ ଅଟେ। ବାହାଘରରେ ଆରମ୍ଭରୁ ଶେଷ ଯାଏ ଅପବିତ୍ରତା କିଛି ରହିବାକୁ ନାହିଁ, କିଛି ରହିବାକୁ ନାହିଁ। ଖାଇବା, ପିଇବା, ନାଚିବା, ଗାଇବା, ପ୍ରସେସନ ସବୁରେ ପବିତ୍ରତା ରହିବାର ଅଛି। ମଦ ରହିବାକୁ ନାହିଁ, ଫିଲ୍ମ ଗୀତ ରହିବାକୁ ନାହିଁ। କାହିଁକି? ମନେକର ଯୀଶୁଙ୍କୁ ତୁମେ ଚାହୁଁଛ, ଗାଲିଲିର କାନା ନଗରରେ ଯୀଶୁ ଥିଲେ ବିବାହ, ଯୀଶୁ ଥିଲେ ତୁମେ ନାଚି ପାରିବ କି ମଦ ପିଇକି? ଯୀଶୁ ଥିବେ। ଆମ ସମାଜ ମାନଙ୍କରେ ବହୁତ ଖରାପ ସିଷ୍ଟମ ରହିଛି, ମଦ ପିଇକି ଘଣ୍ଟା ଘଣ୍ଟା ନାଚୁଛି। ବିବାହରେ ପବିତ୍ରତା ରହିଲା କୋଉଠି? ବିଲକୁଲ ନାହିଁ। ତେଣୁ ସ୍ତ୍ରୀର ମସ୍ତକ ହେଲେ ସ୍ୱାମୀ, ସ୍ୱାମୀର ମସ୍ତକ ହେଲେ ଖ୍ରୀଷ୍ଟ। ଯୋଉ ସ୍ୱାମୀ ଖ୍ରୀଷ୍ଟଙ୍କୁ ନିଜର ମସ୍ତକ ମାନିଛି, ହେଲେ ଶୁଣ, ଖ୍ରୀଷ୍ଟକୁ ଯଦି ଜଣେ ମସ୍ତକ ମାନିଲା, ଖ୍ରୀଷ୍ଟଙ୍କ ବିନା ଅନୁମତିରେ, ଖ୍ରୀଷ୍ଟଙ୍କ ନିୟମ ବାହାରେ ସେ ସ୍ୱାମୀ କିଛି କରିବ ନାହିଁ। ଯୋଉ ସ୍ୱାମୀ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ମାନିଛି, ସ୍ୱାମୀ ମାନିଛି, କର୍ତ୍ତା ମାନିଛି, ସେ କେବେ ହେଲେ ଖ୍ରୀଷ୍ଟଙ୍କ ଠାରେ ଯେମିତି ସେ ରହୁଛି ତାର ଅଲଗା କେବେ ସେ ସ୍ତ୍ରୀ ପାଖରେ ରହିବ ନାହିଁ। ଏଣୁ ତୁମେ ଦୁଇ ଜଣଙ୍କ ମଧ୍ୟରେ ଖ୍ରୀଷ୍ଟ ତୁମର ସବୁଠାରୁ ବଡ ମସ୍ତକ ଅଟେ। ବହୁତ କଥା ଅଛି। ଏଣୁ ପରିବାରକୁ ଯଦି ସ୍ୱର୍ଗ ଦେଖିବାକୁ ଚାହୁଁଛ, ବାସ୍ତବରେ ଫ୍ୟାମିଲି ଗୋଟେ ସ୍ୱର୍ଗ ଅଟେ। ଯଦି ଖ୍ରୀଷ୍ଟ ମସ୍ତକ ହେଇକି ରହିଯିବେ ନା, ତାଙ୍କ ଗାଇଡେନ୍ସରେ ଚାଲିବ, ତାଙ୍କର ଆଡମିନିଷ୍ଟ୍ରେସନରେ ଚାଲିବ ସ୍ୱାମୀ। କୋଉ ସ୍ୱାମୀ? ଯୋଉ ସ୍ୱାମୀ ଯୀଶୁଙ୍କୁ ହେଡ ବନେଇଛି। Praise the Lord. Hallelujah. ଯୀଶୁଙ୍କର ସବୁ କଥାକୁ ମାନୁଛି। କାହିଁକି? ଯୀଶୁଙ୍କୁ ସେ ମସ୍ତକ ବନେଇଛି, ଯୀଶୁଙ୍କର ସବୁ କଥାକୁ ଶୁଣୁଛି। ହେଲେ ଯୀଶୁଙ୍କର ସବୁ ବାକ୍ୟକୁ ମାନୁଥିବା ସ୍ୱାମୀ କେବେ ସ୍ତ୍ରୀକୁ ଦୁଃଖ ଦେଇପାରିବ? ତାମାନେ ଭାବି ଦେଖ, ଏ ମସ୍ତକ ଆଉ ଶରୀର ମଧ୍ୟରେ ବ୍ଲଡ ରିଲେସନ ଅଛି, ରକ୍ତ ମାଂସର ସମ୍ପର୍କ ଅଛି, ଶିରା ପ୍ରଶିରାର ସମ୍ପର୍କ ଅଛି। କିଛି ବି ଆଙ୍କ ଠାରେ ଲୁକାୟିତ ନାହିଁ। ଏଣୁ କୌଣସି ବିଷୟ ସସ୍ମିତା ତୁମେ ଲୁଚାଇବ ନାହିଁ, କୌଣସି ବିଷୟ ତୁମେ ସ୍ତ୍ରୀ ଠାରୁ ଲୁଚେଇବ ନାହିଁ। Praise the Lord. Hallelujah. ଆଉ ଯଦି ପ୍ରଭୁ ତୁମକୁ ସେବକ ବନାଇବେ, ପ୍ରଭୁ କିଛି ଭବିଷ୍ୟତର କଥା ଜଣାଇବେ, ତାହା ଅଲଗା କଥା। ସ୍ତ୍ରୀ ମାନେ, ସ୍ୱାମୀ ମାନେ ବେଳେ ବେଳେ ମୋବାଇଲ ଲୁଚାନ୍ତି, ପାସ୍ ଲଗେଇକି।
ଦେଖିବାକୁ ହେବ ନାହିଁ। ଯେଉଁ ଦିନ ଠାରୁ ତୁମେ କିଛି ଲୁଚାଇବା ଷ୍ଟାର୍ଟ କରିବ, ତ ଭାବି ଦେଖ, ମୋର ମୁଣ୍ଡ ଯଦି ଜାଣିପାରୁନାହିଁ ମୋର ଏ ହାତ ନା ଅଛି କି ନାହିଁ ବୋଲିକି, ତା ମାନେ କଣ ପଶି ଯାଇଛି? ପାରାଲାଇସିସ୍। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ବିଷୟ ସିକ୍ରେଟ ରହିବାକୁ ନାହିଁ। ହଁ, ଆଉ ଏ ସ୍ୱାମୀ ସ୍ତ୍ରୀର କଥା ବାହାରକୁ ବି ଯିବାକୁ ନାହିଁ। ମୁଁ କେବେ ହେଲେ ମୋର ଶରୀରର ଅବସ୍ଥା ମୁଁ ବାହାରେ ଦେଖେଇବି ନାହିଁ। ଦେଖେଇବି? ଅନେକ ସ୍ୱାମୀ ମାନେ ବାହାରେ ଜାଗାରେ ମୋ ସ୍ତ୍ରୀ ଏମିତିଟା, ମୋ ସ୍ତ୍ରୀ ସେମିତିଟା, ସେମିତିଟା, ସେମିତି, କେବେ ନାହିଁ। ତମ ସ୍ତ୍ରୀ କେତେ ଖରାପ ହଉ, କେତେ ଭଲ ହଉ, କେବେ ବାହାରେ କରିବ। ସ୍ତ୍ରୀ ମାନେ ବେଳେ ବେଳେ ସ୍ୱାମୀର କଥା ମା ବାପାକୁ କହୁଛନ୍ତି। ଯୋଉମାନେ ମା ବାପାକୁ କହନ୍ତି, ସେମାନେ ପରିବାର କରିପାରିବେ ନାହିଁ ବେଶୀ ଦିନ। ମା ବାପା କେତେ ଦିନ ବଞ୍ଚିବେ? ଆଉ ଗୋଟେ 20, 30, 40 ବର୍ଷ, ତାପରେ ସେ ସ୍ୱାମୀ ସାଙ୍ଗରେ ରହିବ। ତମେ କାହିଁକି ଭଲରେ ରହିବ? ବେଳେ ବେଳେ ମୋ ଚୁଟି, ମୋ ମୁଣ୍ଡ ମତେ ପସନ୍ଦ ନାହିଁ, କିନ୍ତୁ ମୁଁ ତାର ଯତ୍ନ ନେଉଛି। ବେଳେ ବେଳେ ସ୍ୱାମୀ ମାନଙ୍କର ସବୁ ଗୁଣ ଭଲ ହେଇ ନପାରେ, କିନ୍ତୁ ପ୍ରେମ। ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ଖ୍ରୀଷ୍ଟଙ୍କ ଅଧୀନ ହେଇକି ରହୁ। ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କରନ୍ତି, ମଣ୍ଡଳୀ ପାଇଁ ପ୍ରାଣ ଦେଇଦେବେ।
Hallelujah. Praise the Lord.
Praise the Lord.
Praise the Lord.
Hallelujah. ପରିବାର ମାନଙ୍କରେ ଲୋକ ଖୁସି ନାହାନ୍ତି। ଗୋଟିଏ ବିଷୟ ନାହିଁ, ବହୁତ ମହଙ୍ଗା ସେଇଟା। କଣ ଯୌତୁକ ଅଛି, ଭୋଜି ଅଛି, ଆଡମ୍ବର ହଉଛି, କିନ୍ତୁ ଏ ଯୌତୁକ, ଭୋଜି, ଫଟୋଗ୍ରାଫି ଏସବୁ 2 ଦିନର କଥା। କିନ୍ତୁ ଗୋଟିଏ ଗୋଟିଏ ଜିନିଷ ଯୋଉଟାକୁ ପରିବାରକୁ ପୁରା ସ୍ୱର୍ଗ ପରି କରିଦେବ, ଆନନ୍ଦ କରିଦେବ। ତୁମେ ଯେମିତି ଖାଦ୍ୟ ଚାହୁଁଥିବ, ସେମିତି ଖାଦ୍ୟ ମିଳିଲେ କେମିତି ଲାଗେ?
ବହୁତ ଖୁସି ଲାଗେ।
ତୁମେ ଯେମିତି ଘର ଚାହୁଁଥିବ, ସେମିତି ଘର ହେଲେ କେମିତି ଲାଗେ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରେମ ଯଦି ଆସିଗଲା, ପ୍ରଭୁଙ୍କର ଆଶୀର୍ବାଦ ଆସିଗଲା, ପରମେଶ୍ୱର ଏମିତି ପରିବାର ଦେବେ ଯେ ତୁମେ ଯେମିତି ଚାହୁଁଥିବ ତୁମ ସ୍ତ୍ରୀ ସେମିତି ହେବ, ତୁମେ ଯେମିତି ଚାହୁଁଥିବ ତୁମ ସ୍ୱାମୀ ସେମିତି ହେବ। ହାଲେଲୁୟା। ପରମେଶ୍ୱର ପରିବାରକୁ ଏଥିପାଇଁ ଆରମ୍ଭରୁ ସୃଷ୍ଟି କଲେ, ସେ ପରିବାର ଭିତରେ ସେ ବସବାସ କରନ୍ତି। ପରିବାର ପାଇଁ ତାଙ୍କର ବହୁତ ଚିନ୍ତା ଥାଏ। ପରିବାର ପରିତ୍ରାଣ ପାଆନ୍ତୁ, ପରିବାର ମଧ୍ୟରେ ସେ ଗମନାଗମନ କରନ୍ତି, ପରିବାରକୁ ସେ ଗଠନ କରନ୍ତି, ପରିବାର ଦେଇକି ସେ ଦୁନିଆରେ ଆସିଲେ। ହାଲେଲୁୟା। ତେଣୁକରି କୁରେନ ପାଇଁ, ସସ୍ମିତା ପାଇଁ ମୋର ଏଇ ପରାମର୍ଶ, ଯାହା ଆମେ ବାକ୍ୟରେ ଦେଖୁଛେ, ଏଇ ସୀମା କେବେ ଲାଙ୍ଘିବେ ନାହିଁ। ଉଭୟ ମିଶିକି ପରମେଶ୍ୱରଙ୍କ ବାକ୍ୟାନୁଯାୟୀ ଖ୍ରୀଷ୍ଟିଆନ ସ୍ତ୍ରୀ ଯେମିତି ରହିବା କଥା, ଖ୍ରୀଷ୍ଟିଆନ ସ୍ୱାମୀ ଯେମିତି ରହିବା କଥା, ସେମିତି ରହିବେ ତ ନିଶ୍ଚୟ ପ୍ରଭୁ ଆପଣଙ୍କ ପାରିବାରିକ ଜୀବନକୁ ଆଶୀର୍ବାଦ କରିବେ। ଆପଣମାନଙ୍କ ପରିବାର, ହାଲେଲୁୟା, ଦାଉଦଙ୍କ ପରିବାର ପରି ହେବ, ଅବ୍ରାହମଙ୍କ ପରିବାର ପରି ହେବ। ମୁଁ କାହିଁକି କହିଲି ଦାଉଦଙ୍କ ପରିବାର ବୋଲି? ଗୋଟିଏ ପରିବାରରେ ଯୀଶୁ ଜନ୍ମ ହେଲେ, ଦାଉଦଙ୍କ ଫ୍ୟାମିଲି। ଯୀଶୁ କାହାର ସନ୍ତାନ ବୋଲାଇଲେ? ଦାଉଦ ଆରମ୍ଭରେ ଭଲ ଲୋକ ଥିଲା, ମଝିରେ ଟିକେ ପାପରେ ପଡିଗଲା, ପରେ ପୁଣି ଭଲ ଲୋକ ହେଇଗଲା। କିନ୍ତୁ ଯୀଶୁ ଆସି କହିଲେ ନାହିଁ ମୁଁ ଏଲିୟଙ୍କ ସନ୍ତାନ, କହିଲେ ନାହିଁ ଦାନିଏଲଙ୍କ ସନ୍ତାନ, କହିଲେ ନାହିଁ ଜୋସେଫଙ୍କ ସନ୍ତାନ, କହିଲେ ମୁଁ ଦାଉଦଙ୍କ ସନ୍ତାନ। ଆସନ୍ତୁ ଆମେ ବର କନ୍ୟା ପାଇଁ ପଦେ ପ୍ରାର୍ଥନା କରିବା। ତୁମେ ଆଣ୍ଠେଇ ଯାଅ, ପାଳକମାନେ ଆମେ ସମସ୍ତେ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବା। ବର କନ୍ୟାଙ୍କ ଆଡ଼କୁ ସମସ୍ତେ ନିଜର ଆଶୀର୍ବାଦର ହସ୍ତ ବଢାନ୍ତୁ। ଏମାନଙ୍କ ପାଇଁ ଆମେ ପଦେ ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସମାନେ ମଧ୍ୟ ଏମାନଙ୍କ ପାଇଁ ଆଶୀର୍ବାଦ ମାଗନ୍ତୁ। ଆସନ୍ତୁ। ମୁଁ ତୁମ କ୍ଷୁଦ୍ର ଦାସ ପ୍ରଭୁ ପ୍ରାର୍ଥନା କରୁଛି କୁରେନ ପାଇଁ, ସସ୍ମିତା ପାଇଁ। ଗତକାଲି ଏମାନଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଅଛି। ଈଶ୍ୱର, ତୁମେ ତାହା ସଂଯୁକ୍ତ କରିଅଛ। ଦୁନିଆରେ କେବେ ବି ତାହା ବିଚ୍ଛିନ୍ନ ନ ହେଉ ପ୍ରଭୁ। ଆମେ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଏଇ ଦମ୍ପତିକୁ ଆଶୀର୍ବାଦ କରୁଛୁ। ଏମାନେ ଭୌତିକ ଆଶୀର୍ବାଦରେ ପୂର୍ଣ୍ଣ ହେଉନ୍ତୁ, ସ୍ୱାସ୍ଥ୍ୟର ଆଶୀର୍ବାଦ ପାଆନ୍ତୁ, ଏମାନେ ବୁଦ୍ଧି, ବିଦ୍ୟା, ଜ୍ଞାନର ଆଶୀର୍ବାଦ ପାଆନ୍ତୁ, ଏମାନେ ଦୀର୍ଘାୟୁର ଆଶୀର୍ବାଦ ପାଆନ୍ତୁ।
ଏମାନେ ଧନ ସମ୍ପତ୍ତିର ଆଶୀର୍ବାଦ ପାଆନ୍ତୁ, ଏମାନେ ପାରିବାରିକ ଆଶୀର୍ବାଦ ପାଆନ୍ତୁ। ଜୀବନରେ ସର୍ବଦା ତୁମକୁ ନିଜର ପ୍ରଭୁ ମସ୍ତକ କରି ତୁମ ଅଧୀନରେ ରହି ଅନେକଙ୍କ ପାଇଁ ଆଦର୍ଶ ପରିବାର ଗଠନ କରନ୍ତୁ। ସେମାନଙ୍କ ଜୀବନର ଯାତ୍ରାରେ ପ୍ରଭୁ ସର୍ବଦା ତୁମେ ସଙ୍ଗୀ ହୁଅ। ତୁମଠାରେ ଆସକ୍ତ ହେଇ, ସଂଯୁକ୍ତ ହେଇ ତ୍ରିଗୁଣ ରଜ୍ଜୁ ଛିଣ୍ଡି ଯାଏ ନାହିଁ।
Amen.
ସେପରି ସେମାନେ ଦୁହେଁ ତୁମଠାରେ ପ୍ରଭୁ ଗୁନ୍ଥା ହେଇକି ରହିବେ, ସେପରି ଦୟା କର ପ୍ରଭୁ। ଯଦି କୌଣସି ଉଭୟଙ୍କ ପରିବାର ପକ୍ଷରୁ ଯଦି କୌଣସି ସମସ୍ୟା ଥାଏ ପ୍ରଭୁ, କୌଣସି ବଂଶାନୁକ୍ରମର ଯଦି କୌଣସି ବି ଶ୍ରାପ ଦୋଷ ଥାଏ, ଆମେ ଯୀଶୁଙ୍କ ରକ୍ତରେ ଖଣ୍ଡନ କରୁ।
Amen.
We break all the curses in the name of Jesus. We bless this family. ପ୍ରଭୁ, ଏମାନେ ଭୌତିକ, ଆଧ୍ୟାତ୍ମିକ, ସ୍ୱର୍ଗୀୟ ଆଶୀର୍ବାଦ ତୁମର ବଳବାନ ହସ୍ତରେ ଏମାନଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।